କେଉଁ ସେକ୍ସନ୍? Light section. ଆଚ୍ଛା, ଆମର ଲାଇଟ୍ ପ୍ରୋବ୍ଲେମ୍ ହେଲେ କ'ଣ ହେବ ପ୍ରୋବ୍ଲେମ୍ ଜାଣିପାରୁଛ? ମାନେ ଲାଇଟ୍ ନ ଆସିଲେ, ଲାଇଟ୍ ମାନେ କେଉଁ ଲାଇଟ୍? ଟର୍ଚ୍ଚ ଲାଇଟ୍ ନା ଫ୍ଲାସ୍ ଲାଇଟ୍ ନା କେଉଁ ଲାଇଟ୍? Display light. ଆଚ୍ଛା, ଡିସପ୍ଲେ ଲାଇଟ୍ ନ ଆସିଲେ ପ୍ରୋବ୍ଲେମ୍ କ'ଣ ହେବ ଜାଣିଛ ନା? ଜାଣିଛ କ'ଣ ପ୍ରୋବ୍ଲେମ୍ କହିଲ?
କଲ୍ ଆସିବ ହେଲେ ଦେଖାଯିବନି।
ଯେମ୍ ହଁ।
ବାଜିବ। ନୋଟିଫିକେସନ୍ ଆସିଲେ ସାଉଣ୍ଡ ହବ, ଦେଖାଯିବନି।
ତାପରେ?
ଡିସପ୍ଲେ କିଛି ଦେଖାଯିବ।
କିଛି ଦେଖାଯିବନି। ଯେମିତି ଆମ ଫୋନର ଗ୍ରାଫିକ୍ସ ଆସୁଥିବ, କ'ଣ ଆସୁଥିବ? ଗ୍ରାଫିକ୍ସ ମାନେ କ'ଣ ବୁଝିପାରୁଛ? ମାନେ ଏଇ ଜିନିଷଟାକୁ ଯଦି ଆମେ ଲାଇଟ୍ ବନ୍ଦ କରିଦେଇକି ଦେଖିବା, ସେଇଟା ହେଲା ଖାଲି ଗ୍ରାଫିକ୍ସ। ଯଦି ଲାଇଟ୍ ସହକାରେ ଦେଖିବା ନା, ଲାଇଟ୍ ଦେଖାଯିବ ଆମକୁ। ନହେଲେ ଗ୍ରାଫିକ୍ସ ହେଲେ ପୁରା ମୁହଁ ମାଡ଼ିକି, ନହେଲେ ଗୋଟେ ଲାଇଟ୍ ପକେଇକି କ'ଣ କରିବାକୁ ପଡ଼ିବ? ଦେଖିବାକୁ ପଡ଼ିବ। କାରଣ ଆମେ କୌଣସି ଜିନିଷ ବିନା ଲାଇଟ୍ରେ ଆମେ ଦେଖିପାରିବାନି, ସେ ନା ନାହିଁ? ଆମେ ଯଦି ଘରେ ଲାଇଟ୍ ବନ୍ଦ କରିଦେବା, ତାହେଲେ ପୁରା ଅନ୍ଧାର ହେଇଯିବ। ତାହେଲେ ଆମେ ଦେଖିପାରିବା କି? କିଛିଟା ଲାଇଟ୍ ଟିକେ ଦରକାର ଆମକୁ ଦେଖିବାକୁ, ସେ ନା? ହାଲକା ବି ଟିକେ ଲାଇଟ୍ ହେଇଗଲେ ନା ଆମକୁ ଟିକେ ଦେଖା ଜଣା ପଡ଼ିଯିବ, ସେ ନା? ସେ ନୁହଁ? ସେଇଭଳିଆ ଆମ ଫୋନରେ ଡିସପ୍ଲେ କନେକ୍ଟରରେ କେତେଟା ସେକ୍ସନ୍ ରହୁଛି ଜାଣିଛ? ଦୁଇଟା ସେକ୍ସନ୍, ତିନିଟା ସେକ୍ସନ୍। କେଉଁ କେତେଟା? ଗୋଟେ ଲାଇଟ୍, ଗୋଟେ ଗ୍ରାଫିକ୍ସ, ଗୋଟେ ହେଲା ଟଚ୍। କାରଣ ଡିସପ୍ଲେରେ ଆମର ତିନିଟା ଆଗ ରହୁଛି। କ'ଣ ଗୋଟେ ଡିସପ୍ଲେରେ କ'ଣ ରହୁଛି? ଲାଇଟ୍ ରହୁଛି, ଗ୍ରାଫିକ୍ସ ରହୁଛି, ତାପରେ ଟଚ୍ ବି ରହୁଛି। କାରଣ ଆମେ ଯେଉଁ ବ୍ରାଇଟନେସ୍ ବଢ଼ଉଛେ କମଉଛେ ଦେଖୁଛେ ନା, ବ୍ରାଇଟନେସ୍ ବଢ଼ଉଛେ କମଉଛେ, କମଉଛେ ନା ନାଇଁ? ସେଇଟା ଲାଇଟ୍ ଦେଖାଯାଉଛି ଆମକୁ। ଗ୍ରାଫିକ୍ସ ଆମକୁ ଦେଖାଯାଉଛି, ଫଟୋ ଭିଡ଼ିଓ ଯାହା ବି ଦେଖୁଛେ। ତାପରେ ଫୋନ୍ ଯେତେବେଳେ ଚଲାଉଛେ, ଲୋଗୋ ଫୋଗୋ ଯେତେବେଳେ ଦେଖୁଛେ, ସେଇଟା କ'ଣ? ଗ୍ରାଫିକ୍ସ। ତାପରେ ଯେଉଁ ଚଲଉଛେ କେଉଁଥିରେ? ଆମେ କ'ଣ ସୁଇଚ୍ ଚିପୁଛେ କି ଟଚ୍ କରୁଛେ? ସେଟା କ'ଣ ହେଲା? ଟଚ୍। ମାନେ ଗୋଟେ ଡିସପ୍ଲେରେ ଆମର କ'ଣ କେତେଟା ସେକ୍ସନ୍ ରହିଲା? ତିନିଟା ସେକ୍ସନ୍ ରହିଲା। ତିନିଟା ସେକ୍ସନରୁ ଆମର ଆଜି କେଉଁ ସେକ୍ସନଟା ଆମେ ଦେଖିବା? Light section. ଆଚ୍ଛା, ଲାଇଟ୍ ସେକ୍ସନର ପ୍ରୋବ୍ଲେମ୍ ହେଲେ ଫାର୍ଷ୍ଟ ଆମର କ'ଣ ପ୍ରୋବ୍ଲେମ୍ ହେବ? ମାନେ ଗ୍ରାଫିକ୍ସ ଆସୁଥିବ କିନ୍ତୁ ଅନ୍ଧାର, କଲ୍ ଫଲ୍ ସବୁ ଆସିବ, ନୋଟିଫିକେସନ୍ ଲାଇଟ୍ ଜଳିବ, ଫୋନ୍ ଯଦି ଆମେ ଚାର୍ଜ ବସେଇବା ବି ଆମର କ'ଣ ନୋଟିଫିକେସନ୍ ଲାଇଟ୍ ବ୍ଲିଙ୍କ ହେବ, ସବୁ ହେବ, କିନ୍ତୁ କ'ଣ ହେବ? ଲାଇଟ୍ ଦେଖାଯିବନି। ଆଉ କ'ଣ ପ୍ରୋବ୍ଲେମ୍ ହେବ ନା ଆମର ହାଲକା ଲାଇଟ୍ ଆସିବ, ଲୋ ଲାଇଟ୍, ପୁରା କମ୍, ମାନେ ଟିକେ ଅନ୍ଧାର ଅନ୍ଧାରକୁ ଯିବ ଟିକେ, ମାନେ ସେତିକି ଅନ୍ଧାରକୁ ଗଲେ କ'ଣ ହେବ ନା ସେ ଟିକେ ଦେଖାଯିବ। ନହେଲେ ଏଇଟା ଏମିତି ମାନେ ଦିନ ଟାଇମ୍ରେ ଦେଖାଯିବନି। ଏମିତି ଘୁଡ଼ିଆ ଘୁଡ଼ି ପୁରା କରିକି ଦେଖିଲେ କ'ଣ ହେବ? ଦେଖାଯିବ, ନହେଲେ ଆମକୁ ଦେଖାଯିବନି। ବୁଝିପାରିଲ ନା ବୁଝିପାରିଲ? ବୁଝିହେଲା? ପ୍ରୋବ୍ଲେମ୍ ଜାଣିପାରିଲ କ'ଣ? ଆଚ୍ଛା, ଏ ପ୍ରୋବ୍ଲେମ୍ ଆସିଲେ ଆମେ କ'ଣ କରିବା? କ'ଣ କରିବା? ଏ ପ୍ରୋବ୍ଲେମ୍ ଆସିଲେ ଆମର କ'ଣ କରିବା? ଆମର ଡିସପ୍ଲେ ପାଇଁ ଯେଉଁ କନେକ୍ଟର ଅଛି, କନେକ୍ଟରରେ ମନେକର 30ଟା କି 40ଟା ଯେତିକିଟା ବି ରହୁଛି କନେକ୍ଟ, ଯେଉଁ ତାର ଲେଗ୍ ଏରା, ଆମେ ସବୁତକ ଚେକ୍ କରିବା କି? କରିବା ଚେକ୍? ଚେକ୍ କରିବା ସବୁତକ। ଯେଉଁଟା ଲାଇଟ୍ ପାଇଁ ଇମ୍ପୋର୍ଟାଣ୍ଟ, କ'ଣ ଯେଉଁଟା ଲାଇଟ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ସେଇଗୁଡ଼ିକ କ'ଣ କରିବା? ଚେକ୍ କରିବା। ଲାଇଟ୍ ପାଇଁ ଆମର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ? LED anode, LED cathode, ତାପରେ PWM। କ'ଣ PWM ଲେଖା ହେଇଛି ଏଠି ଦେଖୁଛ? କ'ଣ ଲେଖା ହେଇଛି ନା? LED A, LED K, ତାପରେ LCD PWM out. LED A, LED K ମାନେ ଜାଣିଛ? LED anode, LED cathode. ଆଉ PWM ମାନେ ଜାଣିଛ? ପଲ୍ସ ୱିଥ୍ ମଡ୍ୟୁଲେସନ୍। କ'ଣ? Pulse with modulation. ଏ ତିନିଟା ହେଲା କ'ଣ ନା ଆଇସିର କ'ଣ ଆଉଟ୍। କ'ଣ ଆଇସିର ଆଉଟ୍? କ'ଣ ଏ ତିନିଟା ଆଉଟ୍ ମାନେ ଆମ ଡିସପ୍ଲେର ଲାଇଟ୍ ସେକ୍ସନକୁ କାମ କରିବାକୁ ସେ ନା। ପ୍ରତି ଗୋଟେ ସେକ୍ସନର ଇନ୍ ଥାଏ, ତାର ଆଉଟ୍ ଥାଏ। କାରଣ ଆଉଟ୍ ହେଲେ ହିଁ ସେ ସେକ୍ସନ କାମ କରିବ। ଯେଉଁ ସେକ୍ସନ ଆମେ ପଢ଼ିଛେ, ସେ ସେକ୍ସନ କ'ଣ ସବୁଥର କ'ଣ ଅଛି? ଇନ୍ ଅଛି, ଆଉଟ୍ ଅଛି। ଇନ୍ ହେଲା ତାକୁ ଆଇସି ଚାଲିବାକୁ ଦରକାର ବା ତା ଡ୍ରାଇଭର ଆକ୍ଟିଭ ହେବାକୁ ଦରକାର। ଆଉଟ୍ କ'ଣ ନା ଆମେ ଯେଉଁ ଜିନିଷଟାକୁ ଚଲେଇବା ସେ ଜିନିଷ ପାଇଁ ଦରକାର, ସେ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉ ତ? ଓକେ, ଏବେ ଦେଖିବା କ'ଣ ନା ସେ ଯେଉଁ ତିନିଟା ଲାଇନ୍ ଆସୁଛି, କ'ଣ କ'ଣ? LED A, LED K, ଆଉ ଗୋଟେ ହେଲା କ'ଣ? PWM।
ଏଇଟା କେଉଁଠୁ ଆସୁଛି, ଠିକ୍ କେଉଁଠୁ ଆସୁଛି, ଆଉ ତାକୁ ଚଲେଇବାକୁ ଗଲେ ସେ ଲାଇନ୍ ଯଦି ଆମକୁ କ'ଣ କ'ଣ ସବୁ, ମାନେ ସେ ଲାଇନ୍ରେ ଆମକୁ କ'ଣ କ'ଣ ମିଳିବ, ସେ ଲାଇନ୍ରେ କ'ଣ କ'ଣ କମ୍ପୋନେଣ୍ଟ ଲାଗିଛି, ଆଉ ସେ ଆଇସିକି ଯେତେବେଳେ ସେ ଆଇସି ଆକ୍ଟିଭ ହେବ ତ କ'ଣ ଦରକାର, ଆଉ କେଉଁ ଜିନିଷଟା ସର୍ଟ ହେବ, କେଉଁ ଜିନିଷଟା ଇଏ ହେବ, ସେଇଟା ତ ତୁମେ ଜାଣିଛ ନା ଜାଣିନ? ଜାଣିଛ, ଦେଖିଲେ କହିପାରିବ। ହଁ, ଆଉ ସେ ଲାଇନ୍ ଏଇଟା ସବୁ କେଉଁଠୁ ଆସୁଛି, ସେ ଯେଉଁ ଆଇସିକି ଆକ୍ଟିଭ କରିବାକୁ ସେ ଲାଇନ୍ ଏଇଟା ସବୁ କେଉଁଠୁ ଆସୁଛି, ବୁଝିହେଲା ନା ବୁଝିହେଲାନି? ଓକେ, ପ୍ରଥମେ ଦେଖିବା କ'ଣ ଏଲଇଡି। ଏଲଇଡି କ'ଣ ଏ, ଏଲଇଡି ଏ ଦେଖୁଛ, ଏଇଟା କ'ଣ ଲେଖା ହେଇଛି? ଏଲଇଡି ଏ। ଏଲଇଡି ଏ ଆମର କେତେ ନମ୍ବର ସେକ୍ସନ ଆସୁଛି, ସରି କେତେ ନମ୍ବର ପିନ୍ ଆସୁଛି ଦେଖିଲ? 1 ନମ୍ବର, ମାନେ 16 ନମ୍ବର। ଏମିତି ଗଣିବ ଯା, ଆମେ ଏମିତି ଗଣିଲେ କ'ଣ ହବ ସେଇଆ। ଆମେ ଏପଟୁ ଯଦି ଦେଖିବା ତାମାନେ କ'ଣ ଏଇଟା ଫାଷ୍ଟ କ'ଣ, ଏଇଟା ହେଲେ କ'ଣ ଏଇଟା ଫାଷ୍ଟ ନା? ଏଇଠି ଦେଖିଲ ଗୋଟେ କ'ଣ କମ୍ପୋନେଣ୍ଟ ଲାଗିଛି, ଲାଗିଛି ନା? କ'ଣ ଏଇଟା କହିଲ? କହିଲେ ହେଇଥାଇପାରେ କି କାପାସିଟର ହେଇଥାଇପାରେ, ଆମେ ତ କୋଉଥିରେ ଦେଖିଲେ ଜଣା ପଡ଼ିବ ସ୍କିମାଟିକରେ, ଠିକ୍ ନା କ'ଣ? ଆଚ୍ଛା, ଏଇଟା ଏଠୁ ଯାଇକି ତାପରେ କୁଆଡ଼େ ଯାଇଛି ନା ଆଇସି ଭିତରକୁ। କୋଉଠିକି? ଆଇସି ଭିତରକୁ। ଦେଖ ଆଇସି ଭିତରକୁ ଯାଇଛି ନା ନାଇଁ? ଏଇଟା ଗଲା କେତେ ନମ୍ବର? 1 ମାନେ 16 ନମ୍ବର। କନେକ୍ଟର କେତେ ନମ୍ବର ଇଏ? 16 ନମ୍ବର। ଗଲା କୁଆଡ଼େ? ଉପରକୁ ଯାଇଛି, ଯାଇଛି ଉପରକୁ। ଆଚ୍ଛା, ମୋତେ କହିଲା ଏଠି କ'ଣଟା କମ୍ପୋନେଣ୍ଟ ଦେଇଛି, ଏଇଟା କ'ଣଟା? ଏଇଟା ରେଜିଷ୍ଟର। ଏଇଟା ଆକ୍ଚୁଆଲି କଏଲଟା ହେଲା, ଏଇଟା ଓମ୍ସରେ ତାକୁ ଇଏ କରାହେଇଛି, ବୁଝିହେଲା? ଓକେ, ତାପରେ ଏଇଟା କ'ଣଟା ଦେଇଛି? କାପାସିଟର। ତାପରେ କ'ଣଟା ଦେଇଛି? ଡାୟୋଡ ଦେଇକି ଯାଇଛି, ଡାୟୋଡ ଦେଇକି କଏଲ। ମାନେ ଏପଟୁ ତ ଡାୟୋଡ ଗୋଟା ପଟ ହିଁ ସିଧା ଯିବ ନା, ସେପଟୁ ଆସିବ ଆଡ଼ୁ ଆଉ ଯିବନି, ସେ ନା ନାଇଁ? ନା ଯିବ? ଯିବନି। ତାମାନେ ସେପଟୁ ଆଇଛି, ତାମାନେ ଆମେ ଏଇ ଯାଏଁ ଡାୟୋଡ ଯାଏଁ ଚେକ୍ କରିପାରିବା, ତାପରେ ଡାୟୋଡ ସବୁଠୁ ଅଲଗା ଚେକ୍ କରିବା, ସେ ନା କ'ଣ? ଆଚ୍ଛା, ମୋତେ କହିଲ ଏଠି କମ୍ପୋନେଣ୍ଟ ଏମିତି କିଛି ଅଛି କି ଯେଉଁ ଲାଇନ୍ରେ ଯେଉଁଟାକି ସର୍ଟ ହେଇପାରିବ? କାପାସିଟର ଅଛି, ସର୍ଟ ହେବ ନା ହେବନି? ସର୍ଟ ହେବ। ଆଚ୍ଛା, ସର୍ଟ ହେଲେ ଆମକୁ ଏଠି ମିଳିବ କି? ଲାଇଟ୍ ଆସିବ ମୋର ପୁରା କ'ଣ ହେବ? ଲାଇଟ୍ କ'ଣ ହେବ? କଟିଯିବ। ଆଉ ଏଠି ଆମକୁ କ'ଣ ଦେଖିବାକୁ ମିଳିବ? ଏ ଲାଇନ୍ରେ ଜିଆର୍ ଦେଖିବାକୁ ମିଳିବ କି? ଏଠି କ'ଣ ଦେଖିବ? ବିପ୍। କ'ଣ ବାଜିବ? ବିପ୍। ଓକେ, ଏବେ ଦେଖ ଆଉ ଗୋଟେ କ'ଣ ରହିଲା? ଏଲଇଡି କେ। ଏଲଇଡି କେ ଦୁଇଟା ସେ କେତେଟା ଲେଗ୍କୁ ଯାଇଛି? ଦୁଇଟା ଲେଗ୍କୁ। କେତେଟା ଲେଗ୍କୁ? କେତେଟା? ଦୁଇଟା ଲେଗ୍କୁ ଯାଇଛି। ଦୁଇଟା ଲେଗ୍କୁ ଯାଇକି କିଛି ଟେଷ୍ଟ ପଏଣ୍ଟ ଦେଇକି କୁଆଡ଼େ ଯାଇଛି? ଏଲଇଡି କେ ମାନେ କ'ଣ? କ୍ୟାଥୋଡ। କ୍ୟାଥୋଡ ମିନ୍ସ ମାଇନସ୍। କ'ଣ? ମାଇନସ୍। ଏଠି କୁଆଡ଼େ ଯାଇଛି? କ୍ୟାଥୋଡ ନା ଓପନ୍ ଅଛି ନା କ'ଣ ସର୍ଟ ଅଛି ନା କ'ଣ ଅଛି? କ'ଣ ଅଛି? ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବରଟା କ'ଣ? ସେକେଣ୍ଡ ନମ୍ବର କିଛି କନେକ୍ସନ୍ ନାହିଁ। ତାପରେ ଥାର୍ଡ ଆଉ ଫୋର୍ କ'ଣ? କ'ଣ?
Minus
LED କ'ଣ? କେ। ଏଠି କେତେ ଦେଖାଉଛି? 005.2 ବା 4। କିନ୍ତୁ ଦେଖ, ମୁଁ ଆଉ ଗୋଟେ ଯଦି ଏବେ ଗ୍ରାଉଣ୍ଡ ସହ କନେକ୍ଟ କରୁଛି, ଦେଖ ଏବେ ଗ୍ରାଉଣ୍ଡ ସହ ଗୋଟେ କନେକ୍ଟ କରୁଛି, ଦେଖ, ଦେଖୁଛ? ଦେଖାଯାଉଛି ତମକୁ? ଦେଖାଯାଉଛି ବ୍ୟାଟେରୀ କନେକ୍ଟର ଡିଫରେଣ୍ଟ? ଦେଖ ଟିକେ ଡିଫରେଣ୍ଟ ଦେଖ, ଠିକ୍। ଏଇଟା ହେଲା ବ୍ୟାଟେରୀ କନେକ୍ଟର କ'ଣ? ପ୍ଲସ୍, ପ୍ଲସ୍ ନା? ତାପରେ ଏଇଟା କ'ଣ? ଏଠି ଯେତେବେଳେ ମାଇନସ୍ ବିବ୍ ହେଉଛି, କେତେ ରିଡ଼ିଂ କେତେ ଦେଖାଉଛି ଦେଖିଲ? 0। ଆଉ ଗୋଟେ ଡିଫରେଣ୍ଟ ଦେଖ, କେତେ ନମ୍ବର? 3 4, 3 ନମ୍ବରରେ ଲଗାଇଲି, ବିବ୍ ବାଉଛି, ରିଡ଼ିଂ କେତେ ଦେଖାଉଛି? 005.2 ବା 5.5 କର, 005 ଦେଖାଉଛି, କିଛିଟା ଓମ୍ସ ଦେଖାଉଛି, ଓମ୍ସରେ ଦେଖାଉଛି, ଦେଖାଉଛି ନା କ'ଣ? ଯଦି ଏଠି ପୁରା 0 0 ହେଇଯାଇଥାନ୍ତା, ତାହେଲେ ସେ ଲାଇନ୍ରେ କ'ଣ ଲାଗିଛି ଦେଖିବାକୁ ପଡ଼ିବ ନା କ'ଣ? ଯଦି ସେ ଲାଇନ୍ରେ ରେଜିଷ୍ଟର ରହୁଥିବ କିଏ ଲାଇନ୍ରେ ବିପ୍ ବାଜୁଛି, ଯଦି ବିପ୍ ନ ବାଜନ୍ତା, ତାହେଲେ ଆମ ଡିସପ୍ଲେ ସେକ୍ସନ କାମ କରିବ କି? କାମ କରିବନି। କାହିଁକି ନା ତା କ୍ୟାଥୋଡ ଲାଇନ୍ ବି କ'ଣ ଆଇସିରୁ ହିଁ ଦରକାର। କ'ଣ ଆଇସିରୁ ହିଁ କ'ଣ ଦରକାର। ବୁଝିଗଲା? ଜିନିଷ ମନେ ରଖ, ଡ୍ରଇଂ କରିବା। ବୁଝିଗଲା? ତାପରେ ଆଉ ଗୋଟେ କ'ଣ ରହିଲା? PWM। PWM ଲାଇନରେ ଚେକ୍ କରିବା। କେତେ ନମ୍ବର? 3 ନମ୍ବର, 4, 5 ନମ୍ବର। ଏବେ କିଛି ଜିଆର୍ ଦେଖାଉଛି କି? ଦେଖାଉନି। ବୁଝିଗଲା? PWM କେତେବେଳେ ଦେଖେଇବ? ମାନେ ଇଏ ଲଗେଇଲେ, ଡିସପ୍ଲେ ଲଗେଇଲେ ଏଠି କ'ଣ ଆସିବ? PWM ଆସିବ। ବୁଝିଗଲା? 3, 4, 5, 5 ନମ୍ବର ନା? କି ଜିଆର୍ ଦେଖାଉଛି? କିଛି ଆସୁନି। OL ଠିକ୍। ଏବେ ଆମେ କ'ଣ କରିବା? ଫୁଲ୍ ଟେଷ୍ଟିଂ କରିଦେଲେ। ଏବେ କ'ଣ କରିବା? ହଟ୍ ଟେଷ୍ଟ କରିବା। କେଉଁ ଟେଷ୍ଟ କରିବା? Hot test. ଏବେ ଦେଖ, ମୁଁ ଖାଲି ବ୍ୟାଟେରୀ ଲଗେଇଛି। କ'ଣ ଲଗେଇଛି? ବ୍ୟାଟେରୀ ଲଗେଇଛି। ବ୍ୟାଟେରୀ ଲଗେଇକି ଏବେ କ'ଣ କରିବା? ଆମ ମଲ୍ଟିମିଟର କେଉଁ ରେଞ୍ଜ ରଖିବା?
ଡିସି ମୋଡ଼ରେ।
ଏବେ ପ୍ରଥମ ଫାର୍ଷ୍ଟ ଲାଇନରେ ଲଗେଇବା। କେତେ ଭୋଲ୍ଟେଜ ମିଳିଲା?
ଆଜ୍ଞା ସାର୍।
ଭୋଲ୍ଟେଜ ମିଳିଲା ନା ମିଳିଲାନି?
ହଁ ସାର୍।
ତାପରେ ଏଇଟା ଲଗେଇବା, କିଛି ଭୋଲ୍ଟେଜ ମିଳିଲା? ମିଳିଲାନି। କାହିଁକି? କେଉଁ ଲାଇନ୍ ଏଇଟା? LED କେ। ତାପରେ ଏଇଟା ବି LED କେ। ଏଇଟା ହେଲା କ'ଣ? PWM। PWM ଏବେ ବି କିଛି କ'ଣ ନାହିଁ, ଭୋଲ୍ଟେଜ ନାହିଁ।
ନାଇଁ।
ଠିକ୍। ଏବେ କ'ଣ କରିବା? ଫୋନଟାକୁ ଟିକେ କ'ଣ କରିବା?
ଅନ୍ କରିବା।
ଅନ୍ କରିବା। ଦେଖ, ଫୋନ୍ ଏବେ କ'ଣ ଅଛି? ଅନ୍ ଅଛି ନା?
ମଲ୍ଟିମିଟର କଟି ଯାଇଛି।
ମିଳିଲା ଭୋଲ୍ଟେଜ?
Yes sir.
Voltage ମିଳିଲା? 2 ଭୋଲ୍ଟ ପାଖାପାଖି ମିଳିଲା ନା? କ'ଣ ଭୋଲ୍ଟେଜ ମିଳିଲା ନା ମିଳିଲାନି? ଦେଖିଲ, ଏଠି ଆମକୁ ଭୋଲ୍ଟେଜ ମିଳୁଛି କି? ମିଳୁଛି ଏଠି? ମିଳୁନି। ଏଠି ଆମକୁ କ'ଣ ହେଲା? ମିଳିଲା ଭୋଲ୍ଟେଜ ମିଳିଲା। ତାମାନେ PWM ଲାଇନରେ କ'ଣ ଆସିବ ଆମର? ଭୋଲ୍ଟେଜ ଆସିବ ନା ଆସିବନି? ଆସିବ ତ। ଆମେ ଲାଇଭ୍ ଦେଖିଲେ କ'ଣ, ଯୋଉଟା ନ ଦେଖିବା ସେଇଟା ବିଶ୍ୱାସ କରିବା କି? ବିଶ୍ୱାସ କରିବ ତମେ? କ'ଣ ମୁଁ ଏଇନା କହିବ ଆମ୍ବ ଗଛରେ ପଣସ ଫଳୁଛି, ତମେ କ'ଣ କରିବ? ଦେଖିବାକୁ ଯିବ ନା ଦେଖିବାକୁ ଯିବନି? ଦେଖିଲେ ହିଁ ତମେ କ'ଣ କରିବ? ବିଶ୍ୱାସ କରିବ ସେ ନା। ଏବେ ଆମେ ଦେଖିଲେ ଏତିକି ଏତିକି ଭୋଲ୍ଟେଜ ଆମକୁ କ'ଣ ମିଳୁଛି, ମାନେ ଫୋନ୍ ଅନ୍ କଲେ କେତେକ ଭୋଲ୍ଟେଜ ମିଳୁଛି, ଆଉ କିଛିଟା ଭୋଲ୍ଟେଜ କ'ଣ ଫୋନ୍ ଅନ୍ ନ କଲେ ମିଳୁଛି, ବାଇ ଡିଫଲ୍ଟ ମିଳିଯାଉଛି ସେ ନା କ'ଣ? ସେଇ ଜିନିଷଟା ଦେଖିଲେ। ଏବେ ଏତେ କଥା ଦେଖିଲେ କ'ଣ ଆଉଟ୍, କ'ଣ ଦେଖିଲେ? ଆଉଟ୍। ଯଦି ଆଇସି କି ନ ଆସେ, କ'ଣ ଯଦି ଆଇସି କି ନ ଆସେ ତାହେଲେ କାମ କରିବ କି? କରିବ? କାମ କରିବ? ଲାଇଟ୍ ଆସିବ? ଫୋନ୍ ଆମର ଦେଖାଯିବ? ସେଥିପାଇଁ ଆମର ଲାଇଟ୍ ମାନେ ସେ ଯେଉଁ ଆଇସିଟା ଆମର ଲାଗିଛି ନା, ଆଇସି ଲାଗିଛି, ସେ ଆଇସିକି ଆମକୁ ଚେକ୍ କରିବାକୁ ପଡ଼େ। କ'ଣ ଆଇସି? ଏଇ ଯେଉଁ LED bulb 9 ୱାଟ୍ର ରିପେୟାର କଲାବେଳେ ଦେଖିଛ? ସେମାନେ କ'ଣ କରନ୍ତି ନା ଲାଇଟ୍ରୁ ଡ୍ରାଇଭରଟା, ତାକୁ କ'ଣ କହନ୍ତି ନା ଡ୍ରାଇଭର କୁହନ୍ତି, ହେଲା। ଡ୍ରାଇଭରକୁ ଲାଇଟ୍ ଅଲଗା କରିଦିଅନ୍ତି, ସୋଲ୍ଡିଂ ମାରିକି ମାନେ ଡିସୋଲ୍ଡିଂ କରିଦିଅନ୍ତି, ତାକୁ ଅଲଗା କରିଦିଅନ୍ତି। ତାଙ୍କ ପାଖରେ ଗୋଟେ ଡ୍ରାଇଭର ସେ ଆଗରୁ ରଖିଥାନ୍ତି, ଭଲ ଡ୍ରାଇଭରଟେ। ତାକୁ କ'ଣ କରନ୍ତି ନା ଚେକ୍ କରନ୍ତି ଲାଇଟ୍ ଠିକ୍ ଅଛି କି। ଯଦି ଲାଇଟ୍ ଠିକ୍ ଥିବ ତାହେଲେ ଡ୍ରାଇଭର ପ୍ରୋବ୍ଲେମ୍, ଆଉ ଯଦି ଲାଇଟ୍ ନ ଜଳିବ ତାହେଲେ ଲାଇଟ୍ ଚେଞ୍ଜ କରିଦେଲେ କ'ଣ ହେବ? ହେଇଯିବ ସେ ନା। ସେଥିପାଇଁ କ'ଣ କରନ୍ତି ନା ଚେକ୍ କରନ୍ତି।
ସାର୍, ଲାଇଟଟା କାଢ଼ିଦେଇନା ଜମ୍ପର ମାରି ଦଉଛନ୍ତି।
ସେଇଟା ଲାଇଟ୍ ଯେଉଁଟା ଗୋଟାଏ ଲାଇଟ୍ ଯଦି କଟିଯାଏ ନା, ତାହେଲେ ସେ କ'ଣ କରନ୍ତି, ସେ ଲାଇଟ୍ଟା କାଢ଼ିକି ଜମ୍ପର ମାରିଦିଅନ୍ତି, ଯାହାଦ୍ୱାରା ସେ ଲାଇନ୍ଟା ପ୍ରୋବ୍ଲେମ୍ ହେଇଯାଏ, ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। ବୁଝିଗଲା? ସେଇଭଳିଆ ଆମର ଇଏ କ'ଣ ନା ଏଇଟା ହେଲା କ'ଣ କହନ୍ତି ନା LED driver. କ'ଣଟା ଏଇଟା? 6 ଲେଗ୍ର LED driver. ଇଏ ବି ଆମର କ'ଣ ଡ୍ରାଇଭର ସେ ନା। ଇଏ କ'ଣ କରୁଛି ନା ଆଉଟ୍ରେ ହିଁ ଆମର କ'ଣ ଡିସପ୍ଲେର ଯେଉଁ ଲାଇଟ୍ଟା ଅଛି ନା ସେଟା ଜଳିବ। ଗୋଟେ ପୁରୁଣା ଡିସପ୍ଲେ ବି ଦେଖିଦେବା ଠିକ୍ କେତେ ଭୋଲ୍ଟେଜରେ ଆମର ଲାଇଟ୍ଟା ଜଳୁଛି।
ବୁଝିଗଲା? ଆଚ୍ଛା, ଏଇ ଯେଉଁ ଡ୍ରାଇଭରଟାର କାମ କ'ଣ ନା, ଇଏକୁ ଭୋଲ୍ଟେଜ ମିଳିଲେ ହିଁ ଆମେ ଏ ଲାଇଟ୍ଟା ଯଦି ଆମେ କାଢ଼ିଦେବା, ଜଳିବ କି? ଜଳିବ? ଆକୁ କ'ଣ ଦରକାର? ଭୋଲ୍ଟେଜ ଦରକାର, ମାନେ କିଛିଟା ଇନ୍ ଦରକାର ନା। ଇନ୍ ହେଲେ ହିଁ ସେ କ'ଣ କରିବ? ଆଉଟ୍ କରିବ। ସେଇଭଳିକା ଇଏ ଡ୍ରାଇଭର କ'ଣ କରିବ ନା, ଆମ ଫୋନ୍ର ଯେଉଁ ଡିସପ୍ଲେରେ ଲାଇଟ୍ ଅଛି, କ'ଣ ଅଛି? ଲାଇଟ୍ ଅଛି, ତାକୁ କ'ଣ କରିବ ଇଏ? ଜଳେଇବ। ଜଳେଇବାରେ ତାକୁ ସାହାଯ୍ୟ କରିବ, ମାନେ କ'ଣ ଗ୍ଲୋ କରେଇବ ତାକୁ ନା। ଡିସପ୍ଲେ ଲାଇଟ୍ଟା ହିଁ ଇଏ କଲେ କ'ଣ ହେବ? ଆମକୁ ଦେଖାଯିବ। ଇଏ ତାକୁ ସେ କାମ କରିବ। ଯଦି ଆକୁ ଭୋଲ୍ଟେଜ ନ ମିଳୁଥିବ, କ'ଣ ଭୋଲ୍ଟେଜ ନ ମିଳୁଥିବ, ତାହେଲେ ଇଏ କାମ କରିବ କି? ଡିସପ୍ଲେ ଲାଇଟ୍ ଆସିବ କି? ଆସିବନି। ସେଥିପାଇଁ ଆଉ କ'ଣ ଦରକାର? ଭୋଲ୍ଟେଜ ଦରକାର। ଆଚ୍ଛା, ଆକୁ କେତେଟା ଲାଇନରେ ଆମର ଭୋଲ୍ଟେଜ ଦରକାର? ଦେଖ, ଆମର ଏଠି କେତେଟା ଲାଇନ୍ ଗଲା? ତିନିଟା ଲାଇନ୍। କେତେଟା ଲାଇନ୍ ଗଲା? ତିନିଟା। ଲାଇନ୍ଟା କ'ଣ କ'ଣ? ଗୋଟେ ହେଲା ଏଲଇଡି, କ'ଣ ଏଇଟା? କେ। କ'ଣ ଏଇଟା? ଏଲଇଡି କେ। ଆଉ ଗୋଟେ କ'ଣ ଗଲା? PWM। କ'ଣଟା? ତାପରେ ଏଇଟା କ'ଣ ଗଲା ଆମର? ଏଲଇଡି ଏ। ବୁଝିହେଲା? ଏବେ ଦେଖ, ଏଠି ଗୋଟେ, ଦୁଇଟା, ତିନିଟା, ତିନିଟା ଲାଇନ୍ ଆମର କ'ଣ ପଳେଇଲା। ଆଉ କେତେଟା ରହିଲା? ଗୋଟେ, ସରି, ଗୋଟେ ଦୁଇଟା ଗଲା। ଆରେ, ଏଇଟା କେତେ ଲେଗ୍ ଆଇସି ଦେଖିଲ? କେତେଟା ଲେଗ୍? କେତେଟା ଲେଗ୍? 6 ଲେଗ୍। 6 ଲେଗ୍ ରହିଛି। 6 ଲେଗ୍ର ଆଇସିରୁ ଆମର ଯଦି ଦୁଇଟା ପଳେଇଲା, କେତେଟା ପଳେଇଲା? ଦୁଇଟା ଲେଗ୍ର କାମ ଆମେ ଜାଣିଥିଲେ। ଆଉ ତା ମାନେ କେତେଟା ଲେଗ୍ ରହିଲା? ଚାରିଟା। ଚାରିଟାରୁ କିଛିଟା ଗ୍ରାଉଣ୍ଡ ଥାଇପାରେ। କ'ଣ ଗ୍ରାଉଣ୍ଡ ଥାଇପାରେ ନା? ନା ନଥାଏ? ଥାଏ ନା? ଆଚ୍ଛା, ଏବେ ଟିକେ ଡାଇଗ୍ରାମ ବାହାର କରିଦେବା। ଡାଇଗ୍ରାମରେ ଦେଖିଦେବା ଆମର କେତେଟା ଲାଇନ୍ କ'ଣ ଗ୍ରାଉଣ୍ଡ। ଆଚ୍ଛା, 2 ନମ୍ବର କ'ଣ ଦେଖିଲ ଏଠି? 2 ନମ୍ବର ପିନ୍ କ'ଣ? କ'ଣ ଏଇଟା 2 ନମ୍ବର? ଆରେ ଦେଖୁନ, ଏଇଟା କେତେ ନମ୍ବର? 2 ନମ୍ବର ନା? 2 ନମ୍ବର ମାନେ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଲାଗିଛି ଦେଖୁନ। ଆରେ, ପାରାଲାଲ ସହ ଲାଗିଛି ଗୋଟେ କାପାସିଟର, କିନ୍ତୁ ନନ୍ ପିଟେଡ୍ ଅଛି, NC not connected ହେଲା। ତାମାନେ ଏଇଟା କ'ଣ ଗ୍ରାଉଣ୍ଡ ସହ ଇଏ ଅଛି, ଠିକ୍। ତାପରେ ଏଠି 7 ନମ୍ବର ଆଉ 3 ନମ୍ବର କ'ଣ ଏଇଟା? ଗ୍ରାଉଣ୍ଡ। ମାନେ ଏଠି ଦୁଇଟା ପଳେଇଲା, କ'ଣ ଗ୍ରାଉଣ୍ଡ 2। ତା ମାନେ କେତେଟା ଲାଇନ୍ ଟୋଟାଲ ଗଲା? 2। ସେଠି ଦେଖିଥିଲେ 2, କେତେଟା? ଚାରିଟା। ଆଉ କେତେଟା ଲାଇନ୍ ରହିଲା? ହେଁ, 8ଟାରୁ 4ଟା, 8ଟାରୁ 4ଟା ପଳେଇଲେ 2ଟା। ଆରେ, ଚାରିଟା ରହିଲା। 8ଟାରୁ 4ଟା ଗଲା, କେତେଟା ରହିବ? ଏ 6ଟାରୁ 4ଟା ଗଲା, କେତେଟା? ଠିକ୍ ଠିକ୍, ମୁଁ 8 ଲେଗ୍ ଭାବିଥିଲି। ଠିକ୍ ଠିକ୍, ମୁଁ ବି କନଫ୍ୟୁଜ୍ ହେଇଗଲି ତମ ସ୍ୱରରେ। ହେଲା। ହଁ, ହଉ, ଦେଖିଲ କେତେ ନମ୍ବର? 3। 3 କ'ଣ? 3 ନମ୍ବର କ'ଣ? ଗ୍ରାଉଣ୍ଡ। ତାପରେ ଏଠି ଗୋଟେ 2 ନମ୍ବର କ'ଣ? ଗ୍ରାଉଣ୍ଡ ବା ନନ୍ ପିଟେଡ୍, କାହା ସହିତ କନେକ୍ଟେଡ୍ ନାହିଁ, ଠିକ୍। ଆଉ ଗୋଟେ ଏବେ ଦେଖ, ତମେ କାଉଣ୍ଟ ଜାଣିଛ? ଲେଗ୍ ଆଇସି କାଉଣ୍ଟ ଜାଣିଛ ନା ଜାଣିନ? ଆଚ୍ଛା, ଏଠି ହେଲା କ'ଣ ତାର ନୋଜ୍ ୱାନ୍ ପଏଣ୍ଟ। କ'ଣଟା ଏଇଟା ଦେଖାଯାଉଛି ତମକୁ? ଦେଖାଯାଉନି? ହଉ, ଟିକେ ଜୁମ୍ କରିଦେଉଛି। ଏବେ ଦେଖାହେଲା? ଦେଖାହେଲା ତ?
ହଁ, ଓକେ।
ଦେଖାଯାଉ ତ? ଆରେ, ଏଇଠି ନୋଜ୍ ୱାନ୍ ପଏଣ୍ଟ ଦେଖ, ଏଇଠି ଦେଖୁଛ? ନୋଜ୍ ୱାନ୍ ପଏଣ୍ଟ ମାନେ ଏଇଟା କେତେ ନମ୍ବର? ଏଇଟା, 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 ଆଉ ଭିତରେ ଗୋଟେ ଅଛି, ସେଟା ହେଲା କେତେ? 7। ଏଠି ଦେଇଛି ସେଇଆ ଦେଖ, 7 3 କ'ଣ ଗ୍ରାଉଣ୍ଡ। ଆଚ୍ଛା, ମତେ କହିଲ, ଏଇଟା ହେଲା 1, ଏଇଟା 2, ଏଇଟା କ'ଣ 3। ତା ମାନେ ଏଇଟା କ'ଣ ଗ୍ରାଉଣ୍ଡ। ଚେକ୍ କରିଦେବା ଗ୍ରାଉଣ୍ଡ ନା ନାହିଁ। କ'ଣ?
ତାହେଲେ ସେଇ କାପାସିଟର ସେଇଟା ବି।
ବିପ୍ ବାଜିଲା, ଶୁଣା ଯାଉଛି। ତା ମାନେ କ'ଣ ଏଇଟା ଗ୍ରାଉଣ୍ଡ ତ? ତାପରେ 7 ନମ୍ବର ତ ତଳେ ଆଇସି ତଳ ପଟ ଚେକ୍ କରିବା ପାରିବା କି? ଆଇସି କାଢ଼ିବାକୁ ପଡ଼ିବ, ସେଇଟା ଛାଡ଼ିଦିଅ, କିଛି ଇଏ ନାହିଁ। ତାପରେ କେତେ ନମ୍ବର? 2 ନମ୍ବର। 2 ନମ୍ବର କ'ଣ ଲେଖିଛି? NC, not connected. ଠିକ। ଏଇଟା 1, ଏଇଟା କ'ଣ 2। ଏଇଟା କାହା ସହ କ'ଣ ଅଛି? କନେକ୍ଟ ଅଛି, କିନ୍ତୁ ଆମର କ'ଣ ଦେଖେଇଛି? Not connect. ଠିକ। ଦେଖ, ଏଇଟା ହେଲା କ'ଣ? ଏଲଇଡି। କ'ଣ ଏଇଟା? କ'ଣ ଏଲଇଡିର କ'ଣ ଏଇଟା? କ'ଣ ଏଇଟା? ଏଇନା ଦେଖିଥିଲେ ପରା, ବିପ୍ ବାଉଥିଲା, କିଛି ରିଡ଼ିଂ ଦେଉଥିଲା। କ'ଣ ଏଇଟା? କ୍ୟାଥୋଡ। ଏଇଟା କ'ଣ ପଳେଇଲା? କ'ଣ ଏଇଟା? ଗ୍ରାଉଣ୍ଡ। ତାପରେ ଏଇଟା ହେଲା କ'ଣ ଆମର? PWM। କ'ଣ ଏଇଟା? PWM। ଏଇଠି ମିଳୁଥିଲା ନା ବିଭାଜି? ତାମାନେ କ'ଣ ଏଇଟା? PWM। ମାନେ ତିନିଟା ପଳେଇଲା, ଆଉ କେତେଟା ରହିଲା? ତିନିଟା। ଏ ତିନିଟା କାମ କ'ଣ? କ'ଣ ଏ ତିନିଟାର କାମ କ'ଣ? ଦେଖ, ଏ ଆଇସି କୁ ଆକ୍ଟିଭ କରିବା ପାଇଁ କ'ଣ କରିବାକୁ? ଆଇସି କୁ ଆକ୍ଟିଭ କରିବାକୁ ବା ଚାଲିବାକୁ ଆଗକୁ କ'ଣ ଦରକାର ହେଉଛି? ପ୍ରଥମେ କ'ଣ ଦିଆହେଇଛି? କୋଉ ଲାଇନ୍ ଦିଆହେଇଛି? ଏଇଟା କ'ଣ ଦିଆହେଇଛି? VPH। ତା ମାନେ ଏଠି ଆମକୁ କେତେ ଭୋଲ୍ଟେଜ ମିଳିବ? 3.7 ରୁ 4.2। ଏଠି କ'ଣ ଦେଇକି ଆଇଛି ଦେଖିଲ? ଫାଷ୍ଟ ଗୋଟା କ'ଣ ଦେଇକି ଆଇଛି? କ'ଣ ଦେଇକି ଆଇଛି? କଏଲ। ତାପରେ କ'ଣ ଦେଇଛି ଗୋଟେ? ତାପରେ ଏଠି କୋଉଠିକି ଯାଇଛି? ଆଇସିର କେତେ ନମ୍ବର ବଲ୍ବକୁ ଯାଇଛି? ତାପରେ କ'ଣଟା ଦେଇକି ଆଇଛି? କଏଲ ଦେଇ କୋଉଠୁକୁ ଆସିଛି? 4 ନମ୍ବର। ତାପରେ କୋଉଥିରେ ଲାଗିଛି? ଡାୟୋଡ। ସେୟା ତ? ଆଚ୍ଛା, ଏବେ ଦେଖ, ଆମେ ପ୍ରଥମେ କେମିତି ଚେକ୍ କରିବା ଯେ ସେ ଦେଖ, ହଟ୍ ଟେଷ୍ଟିଂ ତ ଆମେ ଚେକ୍ କରିଦେବା, ବୁଝିଗଲା? କୁଲ୍ ଟେଷ୍ଟିଂରେ କେମିତି ଚେକ୍ କରିବା? ଦେଖ, ଆମର କୁଲ୍ ଟେଷ୍ଟିଂ ଯେତେବେଳେ କରିବା, ଆମର ଏଇଠୁ ବାହାରିବ ନା? ଏଇଟା ହେଲା କଏଲ। କଏଲରେ ଆମକୁ କେତେ ଓହୋ, ବ୍ୟାଟେରୀ ଲାଗିଛି, ସରି। ହଉ, ଦେଖ କେତେ ଜିଆର ମିଳିଲା? ଓହୋ, ଜିଆର କେତେ ମିଳିଲା? ଦେଖେଇନି କେତେ ଦେଖେଇଲା? 391। ଏଇଟା କୋଉ ଲାଇନ୍? କୋଉ ଲାଇନ୍? VPH line. ତା ମାନେ VPH ଯୁଆଡ଼େ ଯୁଆଡ଼େ ଯାଇଥିବ, ଏଠିକି ସେତିକି ଜିଆର ଦେଖେଇବ ନା ଦେଖେଇବନି? ଦେଖେଇବ ତ। ସେ କ'ଣ କହିଥିଲା ନା, ଲାଇଟ୍ ଆଇସିରେ ଗୋଟେ କଏଲ ଲାଗିଛି। କ'ଣ ଲାଗିଛି? କଏଲ ଲାଗିଛି। ଦୁଇଟା କଏଲ ଲାଗିଛି। କେତେଟା? ଦୁଇଟା। ଦେଖ, ଗୋଟେ କଏଲ ଦେଇକି ଆସିଥିଲା, ଗୋଟେ କାପାସିଟର ଦେଇକି ଆସିଥିଲା, ତାପରେ ଆଇସିକି ଯାଇଥିଲା, ତାପରେ ପୁଣି କ'ଣ ଗୋଟେ କଏଲକୁ ଯାଇଥିଲା, ତାପରେ ଗୋଟେ ଡାୟୋଡକୁ ଯାଇଥିଲା, ତାପରେ ପୁଣି କୁଆଡ଼େ ଯାଇଥିଲା? ଆଇସିକି। ସେୟା ତ ଦେଖେଇଥିଲା। ଏବେ ଦେଖିବା, ଏଇ କଏଲକୁ ଆସିଥିଲା ନା କୋଉ କଏଲ ଦେଖିଲ? ଆସିଥିଲା ସେଇ କଏଲକୁ। ଦେଖିଲ, ଏଇ କଏଲ ନା ଦେଖାଯାଉନି ନା କ'ଣ? ଆଉ ତାହେଲେ କହୁନ। ଏଟା ସ୍ଲୋ ହେଲା। ଜିଆର ମିଳିବ, ସରି, ଭୋଲ୍ଟେଜ କହୁଛି, କେତେ ଜିଆର ଆମକୁ ମିଳିବ? 391। କଏଲର ଏପଟ ସିରାରେ ଚେକ୍ କରିପାରିବା। ମିଳିଲା ଜିଆର? କେତେ ଜିଆର ମିଳିଲା? 91। ତାମାନେ ଏଇଟା କୋଉ ଲାଇନ୍? କୋଉ ଲାଇନ୍? ଏପଟେ ଚେକ୍ କରିବା, କେତେ ମିଳିଲା? 400। କାହିଁକି ନା ଏଠି କଏଲଟା ଲାଗିଛି। କ'ଣ ଲାଗିଛି? କଏଲଟା ଲାଗିଛି। ତା ମାନେ କିଛିଟା ଜିଆର ଟିକେ ବଢ଼ିପାରେ, ସେ ନା ଟିକେ ବଢ଼ିପାରେ, ନହେଲେ କମିପାରେ, କିଛି ଟିକେ ହେଇପାରେ, ଅଳ୍ପ 8 10 ସେତିକି ମାନିପାରିବା ନା ମାନିପାରିବାନି? କାରଣ କଏଲଟା ଲାଗିଛି ନା। ଯଦି ଅଲଗା କ'ଣ ଲାଗିଥାନ୍ତା, ଅଲଗା କଥା ହେଇଥାନ୍ତା। ଠିକ୍। ଏଠି କ'ଣ ଲାଗିଛି? ଆଚ୍ଛା, ଏ କହିଲେ କହିଲ ସର୍ଟ ହବ ନା ଓପନ୍ ହବ? କ'ଣ ହବ? ଓପନ୍ ହବ ସେ ନା। ଯଦି ଓପନ୍ ହେଇଥାନ୍ତା, ତାହେଲେ ଏପଟେ ଜିଆର ଯୋଉ ଆମକୁ ଏଠି ଜିଆର ଦେଖେଇଥାନ୍ତା ନା ଦେଖେଇ ନଥାନ୍ତା? ଦେଖେଇ ନଥାନ୍ତା? ଦେଖେଇ ନଥାନ୍ତା? ଭଲସେ ଭାବିକି କହୁଛ। ଏଇଟା କ'ଣ ଲାଗିଛି? କ'ଣ ଲାଗିଛି ଏଇଟା? ଆଇସି ଲାଗିଛି ନା? ଆଇସିରେ ଜିଆର ଥାଏ ନା ନଥାଏ?
ଦେଖେଇବ ନା ଦେଖେଇବନି? ଦେଖେଇବ ନା? ଓକେ। ତାପରେ ଏଟା କୋଉଠି ଗଲା? ଗୋଟେ କାପାସିଟର କୋଉଠି ଗଲା? ଯାଇଛି କାପାସିଟରକୁ। ଦେଖ, ଏଇଠୁ ଏଠି କଣ୍ଟିନ୍ୟୁଟି ଚେକ୍ କରିଦେବା। ବି ବାଜିଲା, ତାମାନେ କୋଉଠିକି ଯାଇଛି? କାପାସିଟରକୁ ଯାଇଛି। ଆଚ୍ଛା, ଏଇ କାପାସିଟର ସର୍ଟ ହବ ନା ଓପନ ହବ? ସର୍ଟ ହବ। ଗ୍ରାଉଣ୍ଡ ଅଛି। ତାମାନେ ଆମର ଏଇ ଯଦି ଭିପିଏଚ୍ ଲାଇନ୍ ସର୍ଟ ହେଇଯିବ, ତାହେଲେ କ'ଣ ହବ? ଫୋନ୍ କ'ଣ ଆମର? ଡେଡ୍। କ'ଣ? ଡେଡ୍। ତାପରେ କୋଉଠି ଗଲା ନା ଏ କଏଲକୁ। କୋଉଠିକି ଯିବ? କଏଲକୁ। ଆଚ୍ଛା, କଏଲରେ ଦେଖିଲ ଜିଆର କେତେ ମିଳିଲା? 491 ମିଳିଲା, 391 ନା କ'ଣ ଜିଆର ମିଳିଲା? ତାମାନେ ଏ ଲାଇନ୍ ଯାଏଁ, ଏ ଯାଏଁ କ'ଣ ଅଛି ଆମର? ଲାଇନ୍ ଠିକ୍ ଅଛି। ତାପରେ ସେଇ ଜିଆରଟା କୋଉ ପଟେ ମିଳିବ ଆମକୁ? ମିଳିଲା ନା ମିଳିଲାନି? ମିଳିଲା। ତାପରେ ଆଉ ଗୋଟେ କୋଉଠି ମିଳିବ? 4 ନମ୍ବରରେ ମିଳିଲା। କ'ଣ ମିଳିଲା ତ? ଭିପିଏଚ୍ ଆମର କୋଉଠି ମିଳିଲା ନା 6 ନମ୍ବର ଆଉ 4 ନମ୍ବର ଭିପିଏଚ୍ ମିଳିଲା। ତାପରେ ଗୋଟେ ମଝିରେ କ'ଣ ଲାଗିଲା? କୋଉ କଏଲ ଏଇଟା? କୋଉ କଏଲ? Boost coil. ତାପରେ ଗୋଟେ ଡାୟୋଡ କ'ଣ ଲାଗିଛି? ପାରାଲେଲ ଲାଗିଛି ନା ସିରିଜରେ ଲାଗିଛି? ପାରାଲେଲ ଲାଗିଛି ନା ସିରିଜରେ ଲାଗିଛି? କେତେ ଦେଖିବ ରେ? କୋଉଥିରେ ଲାଗିଛି? ସିରିଜରେ ଲାଗିଛି ନା ଲାଗିନି? ଏପଟେ ଜିଆର ଦେଖିବା କେତେ ହେଉଛି ଡାୟୋଡରେ ଏପଟେ।
କଣ ହେଇଛି ସାର୍?
କେତେ ଦେଖେଇଲା? 500, 586। କାହିଁ ଦେଖେଇଲା ଜାଣିଛ? ଡାୟୋଡରେ ବି ନିଜର ଭ୍ୟାଲୁ ଥାଏ। କ'ଣ ଥାଏ? କାରଣ ଆମେ ଡାୟୋଡ ରେଞ୍ଜରେ ହିଁ ଚେକ୍ କରୁଛେ। ଡାୟୋଡ ଭ୍ୟାଲୁ ପ୍ଲସ୍ ହବ, ସେଥିରେ 391ରେ ପ୍ଲସ୍ ହବ ନା ହବନି? ହବ। ଦୁଇଟା ଯାକ ମିଶିକି ଭ୍ୟାଲୁ ଆମକୁ ଶୋ କଲା ନା ଦେଖେଇଲାନି? ଦେଖେଇଲା। ଦେଖ, ଏଠି ଭିପିଏଚ୍ ଆମକୁ ମିଳିବ ନା ମିଳିବନି କଏଲରେ? ସେଇ ଜିନିଷଟା ଏଠି ମିଳିବ ନା ମିଳିବନି? ସେଇ ଜିନିଷଟା 6 ନମ୍ବର ବଲ୍ରେ ଆମକୁ ଲେଗରେ ମିଳିବ ନା ମିଳିବନି? ତାପରେ କଏଲରେ ଏପଟେ ଲାଗିଛି, ମିଳିବ ନା ମିଳିବନି ଭିପିଏଚ୍? ତାପରେ କଏଲ ଏପଟେ, କଏଲ ମଝିରେ ଅଛି ମାନେ ଏପଟେ ଆମକୁ ଭିପିଏଚ୍ ମିଳିବ ନା ମିଳିବନି? ମିଳିବ। ଡାୟୋଡ ଲାଗିଛି ସିରିଜରେ, ଆମକୁ ଏପଟେ ମିଳିବ ନା ମିଳିବନି? ମିଳିବନି? ଆମେ ନା ଚେକ୍ କରୁଥିଲେ ନା ଭୋଲ୍ଟେଜଟା। ଦେଖ, ଏଇଟା ଭିପିଏଚ୍। କେତେ ଭୋଲ୍ଟେଜ ମିଳିଲା ଭିପିଏଚ୍ ଆମକୁ? 3.7। ଏଇଟା କ'ଣଟା? ଏଇଟା କୋଉ କହିଲେ? ଆରେ, ଏଇଟା କୋଉ ଆଇସି ଦେଖୁନ, କୋଉ ଆଇସି ଏଇଟା? ଚାର୍ଜିଂ ନା? ତାମାନେ ଏଇଟା କୋଉ କହିଲେ? ଭିପିଏଚ୍ କହିଲେ ପରା। କ'ଣ ରେ ଭୁଲି ଯାଉଛୁ? ଏଇନା କହୁନ। ହଉ, ଏ ଦେଖ, କେତେ ଭୋଲ୍ଟେଜ ମିଳିଲା? ମିଳିଲା। ତାପରେ ସେ ଜିନିଷଟା ଆମକୁ କୋଉଠି ମିଳିବ? କଏଲ ଏପଟେ ମିଳିବ ନା ମିଳିବନି? ମିଳିଲା। କାପାସିଟରରେ, କଏଲରେ
ହଁ, ହେଲା ହେଲା ହେଲା, ବଢ଼ିଆ ବଢ଼ିଆ ବଢ଼ିଆ, ହଁ, ବଢ଼ିଆ।
ମିଳିଲା। ତାପରେ କଏଲର ଏପଟେ ମାନେ 4 ନମ୍ବର ବଲ୍ରେ ମିଳିବ ନା ମିଳିବନି? 6 ନମ୍ବରରେ ମିଳିବ ନା ମିଳିବନି? ତାପରେ ଡାୟୋଡରେ ଏପଟେ ମିଳିବ ନା ମିଳିବନି? ଡାୟୋଡରେ ଏପଟେ ମିଳିବ ନା ମିଳିବନି? ମିଳିବ ନା? ମିଳିଲା? ମିଳିଲା ନା ମିଳିଲାନି? ଏଇ ଜିନିଷଟା କୋଉଠି ମିଳିବ ଆମକୁ? ଆଉ ଲାଷ୍ଟ କୋଉଠି ମିଳିବ? ଇଏ କୋଉଠିକି ଯାଇଥିବ ଏଲଇଡି? ଏଇଟା କନେକ୍ଟରରେ। କୋଉଠିକି? କନେକ୍ଟର। ମିଳିଲା ନା ମିଳିଲାନି? ମିଳିଲା। ଓକେ। ଏବେ ତ ଆମେ କ'ଣ ଦେଖିଦେଲେ ନା ଉପରେ ଉପରେ ତା ଭୋଲ୍ଟେଜ ତ ଦେଖିଦେଲେ। କ'ଣ ଦେଖିଲେ? ଭୋଲ୍ଟେଜ ସିନା ଦେଖିଦେଲେ। ଭୋଲ୍ଟେଜ ଏଠି ତ ଭୋଲ୍ଟେଜ ଖାଲି ଆସିଲେ ହବନି ନା। ଆଉ ଗୋଟେ ଆମର କ'ଣ ଥିଲା? PWM। କ'ଣ ଥିଲା? PWM full form କ'ଣ? ପଲ୍ସ ୱିଥ୍ Pulse ଆସିବ।
Pulse with modulation.
ପଲ୍ସ ମାନେ କ'ଣ? ଫ୍ରିକ୍ୱେନ୍ସି, ଯୋଉ ଆଉ ଟିକେ ପୂର୍ବରୁ ଦେଖୁଥିଲ କ'ଣ?
ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସି ନ ଆସିଲେ ବି ଅନ୍ ହେବନି, ଆମର ଲାଇଟ୍ ଆସିବନି। କାରଣ ଭୋଲ୍ଟେଜ୍ ଆମର ଏଠି କେତେ ଭୋଲ୍ଟେଜ୍ ବନିବ? ବିପିଏସ୍ ଯେଉଁ ଆମର ବୁଷ୍ଟ କଏଲ୍ରେ 5ରୁ 25 ଭୋଲ୍ଟେଜ୍ ମିଳିବ ନା ମିଳିବନି? ଯଦି 5ରୁ 25 ଭୋଲ୍ଟେଜ୍ ନ ମିଳିବ, ତାହେଲେ ଆମର ସେଠି ଲାଇଟ୍ ଜଳିବ କି? ଜଳିବନି। କାରଣ ଲାଇଟ୍ ଜଳିବାକୁ ଆମର 5ରୁ 25 ଭୋଲ୍ଟେଜ୍ ହିଁ ଦରକାର। ବୁଝିହେଲା?
ଏତେ ଲାଇଟ୍ ଦେଖାଉଛି, ଏତେ ଲାଇଟ୍ ଖାଇବ।
ହଁ, ଦେଖ, ଏଠି ଆମେ ପ୍ରଥମେ କ'ଣ କରିବା ନା ଏବେ ଫୋନକୁ କ'ଣ କରିବା? କ'ଣ କରିବା?
ଅଫ୍ କରିଦେବ।
ଅନ୍ କରିବା। ଲୋଗୋ ଆସିଲା?
Yes sir.
ଆସିଲା। ଏବେ ଦେଖ, ଭୋଲ୍ଟେଜ ମୁଁ ଚେକ୍ କରିବି। ଭୋଲ୍ଟେଜ କୋଉଠି ଚେକ୍ କରିବି? କୋଉଠି ଚେକ୍ କରିବି? କନେକ୍ଟର ପାଖରେ ତ କନେକ୍ଟର ତ ଲାଗିଯାଇଛି, ଚେକ୍ କରିହେବନି। ଏବେ ମୁଁ କୋଉଠି ଚେକ୍ କରିବି ନା ଡାୟୋଡରେ। କେତେ ଭୋଲ୍ଟେଜ ମିଳିଲା? କେତେ ଭୋଲ୍ଟେଜ ମିଳିଲା? ଏଠି ଏଇନା କେତେ ଭୋଲ୍ଟେଜ ମିଳୁଥିଲା? 3.7ରୁ 16 ଭୋଲ୍ଟ କେମିତି ହେଲା? ବୁଷ୍ଟ ହେଲା। କିଏ ବୁଷ୍ଟ କଲା? ବୁଷ୍ଟ ହେଲା ନା? ବୁଷ୍ଟ ହେଲା କ'ଣ ହବ ନା ଆମର ଏଠି ଭୋଲ୍ଟେଜ ଆମର କ'ଣ ହବ? ବଢ଼ିବ। କ'ଣ ହବ? ଭୋଲ୍ଟେଜ ବଢ଼ିବ। ଆଚ୍ଛା, ଡାୟୋଡ କାହିଁ ଲାଗିଛି କହିଲ? ଡାୟୋଡର କାମ କ'ଣ? କ'ଣ? ଏସିକୁ ଡିସି କରିବ। ଏଠି ଏସି କୋଉଠୁ ଆସିଲା? ଏସି ଆସୁନି, ଏସିର କ'ଣ ଆସୁଛି ନା ଫ୍ରିକ୍ୱେନ୍ସି। ସେଇ ଜିନିଷଟାକୁ ଯଦି ଆମେ ଫୋନ ଏଇଟା କେତେବେଳେ ଚେକ୍ କରିବା ନା ଫୋନ ଅନ୍ କରିକି ଚେକ୍ କରିବା। କେତେବେଳେ ଚେକ୍ କରିବା? ଅନ୍ କରିକି ଚେକ୍ କରିବା। ଯଦି ଆମର ବୁଷ୍ଟ ଭୋଲ୍ଟେଜ ନ ବନିଲା, କ'ଣ ନ ବନିଲା? ବୁଷ୍ଟ ଭୋଲ୍ଟେଜ ମାନେ ଏଠି କେତେ ଭୋଲ୍ଟେଜ ମିଳିବ ଆମକୁ? ଏବେ 3.7 ହେଇଗଲା, କାରଣ ଫୋନ୍ ଆମର କ'ଣ ହେଇଛି? ଅଫ୍ ହେଇଛି ବା ସ୍ଲିପ୍ ମୋଡ୍ ଥିବ କି ଯାହା ଥିବ। ଗୋଟେ ଥର କ'ଣ କରିବାକୁ ପଡ଼ିବ ନା ସ୍ଲିପ୍ ମୋଡ୍ରୁ ବାହାର କରିବାକୁ ପଡ଼ିବ।
ହଁ ସାର୍, ଦେଖିକି ପଢ଼ିବାକୁ ପଡ଼ିବ, ଆମେ ଆଉ ବୁଝିପାରିବୁନି।
ବସିଯାଉଛି। ଦେଖ, ଫୋନ୍ କ'ଣ ହେଇଥିଲା? ଅଫ୍ ହେଇଥିଲା। ଏବେ କ'ଣ ହେଲା? ଅନ୍ ହେଲା। ଏବେ ଆଉ ଥରେ ଚେକ୍ କରିବା। କ'ଣ କରିବା? ଆଚ୍ଛା, ଏଠି ଭୋଲ୍ଟେଜ କେତେ ଭୋଲ୍ଟେଜ ମିଳୁଛି? ଆଚ୍ଛା, ଏପଟେ ଦେଖିବା କେତେ ଭୋଲ୍ଟେଜ ମିଳିଲା। କେତେ ମିଳିଲା? କେତେ ମିଳିଲା? 3.3। ଏପଟେ ଆଉ ଥରେ ଚେକ୍ କରିବା, କେତେ ଭୋଲ୍ଟେଜ? 16। ଆରେ, ଭୋଲ୍ଟେଜ ଏପଟେ ଆଉଛି, ଏପଟେ କୁଆଡ଼େ ଗଲା? ଗଲା କୁଆଡ଼େ? ଭୋଲ୍ଟେଜ ଗଲା କୁଆଡ଼େ? ଆଉ ଯୋଉ 13 ଭୋଲ୍ଟ ଗଲା କୁଆଡ଼େ? କୁଆଡ଼େ ଗଲା? ଆରେ, ଏଠି ଆମକୁ ମିଳୁଛି କେତେ? 16। ଆଉ ଥରେ ଅନ୍ କରିବା ଫୋନକୁ। ଫୋନରେ ଚାର୍ଜ ନାହିଁ ହେଲା। ଓକେ,
ଚାର୍ଜର ଲଗେଇ ସାର୍।
ଦେଖ, ଲାଇଟ୍ ଆସିଲା।
ହଁ ସାର୍।
ଏବେ ଦେଖ, ଲାଇଟ୍ ଟିକେ ମୁଁ କ'ଣ କରୁଛି? କମଉଛି ହେଲା। କେତେ ଭୋଲ୍ଟେଜ ମିଳିଲା? ଭୋଲ୍ଟେଜ ମିଳିଲା। ଏଠି ଆମକୁ ଦେଖିଲ କେତେ? 3.23 ଏମିତି ହେଉଛି। ଆରେ, ଆଉ ଭୋଲ୍ଟେଜ ଗଲା କୁଆଡ଼େ? ମନେ ଡାଉଟ୍ ଆସିବ ତମର, ଭୋଲ୍ଟେଜ ଗଲା କୁଆଡ଼େ? କାରଣ ଏଠି କ'ଣ ଆସିବ ନା PWM। କ'ଣ PWM ରେ କ'ଣ ଆସିବ? ଗୋଟେ ଫ୍ରିକ୍ୱେନ୍ସି ଆସିବ। ସେଠି ଗୋଟେ ଏଇ ଲାଇନରେ ଗୋଟେ ଥାଏ କ'ଣ? ଫ୍ରିକ୍ୱେନ୍ସି ଆସିବ। କ'ଣ ଆସିବ? ଫ୍ରିକ୍ୱେନ୍ସି ଆସିଲେ ଏସିର ଫ୍ରିକ୍ୱେନ୍ସି ଆସିବ। କାହାର? ସେଥିପାଇଁ ମଝିରେ କ'ଣ ଲାଗିଛି? ଗୋଟେ କ'ଣ ଲାଗିଛି? ଡାୟୋଡ ଲାଗିଛି। ଡାୟୋଡର କାମ କ'ଣ? ଏସିକୁ ଡିସି କରେଇବ। ଏସିର ଫ୍ରିକ୍ୱେନ୍ସି ଆସୁ କି ଏସି ନିଜେ ଆସୁ, କ'ଣ ଆସିଲେ ସେ କ'ଣ କରିବ? ତାକୁ କ'ଣ କରିବ ନା ଡିସିରେ ଆମକୁ କନଭର୍ଟ କରିକି ଆମକୁ କ'ଣ କରିବ? ଦେଖେଇବ। ବୁଝିହେଲା? ଏବେ ବି ସେଇ କାମ ହେଉଛି ନା? ଡାୟୋଡର ଏପଟେ ଶିରାରେ 3.7, ଆଉ ଗୋଟେ ପଟେ ଶିରାରେ 16। ବୁଝିହେଲା? ଏଇ ଜିନିଷଟାକୁ ଚେକ୍ କରିବାକୁ ହେଲେ କ'ଣ କରିବାକୁ ହେଲେ 16 ଭୋଲ୍ଟ ଯଦି ଆମର ନ ବନୁଥିବ, ଏପଟେ 3.7, ଏପଟେ 3.7, ଯଦି 16 ଭୋଲ୍ଟ ନ ବନୁଥିବ, କ'ଣ ହେଉଥିବ? ନ ବନୁଥିବ, ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ। କ'ଣ ଚେକ୍ କରିବାକୁ ପଡ଼ିବ? ସେଠେଇ ଯେଉଁ ପଲ୍ସଟା ଆସୁଛି, ସିଏ ଆସୁଛି ନା ଆସୁ ନାହିଁ, ସେଇଟା କେତେବେଳେ ଚେକ୍ କରିବା? କେଉଁଥିରେ ଚେକ୍ କରିବା ଜାଣିଛ? କେଉଁଥିରେ ଚେକ୍ କରିବା? ଡିଏସ୍ଓରେ। କେଉଁଥିରେ? ସେଇଟା ହିଁ ଦେଖିଦେବା। ଡିଏସ୍ଓରେ କେମିତି ଚେକ୍ କରିବା? ଆସିଲ କିଏ ଜଣେ?
କଣ କେମିତି?
ରୁହ, ନାଇଁ ନାଇଁ, ରୁହ ରୁହ, କହିଲେ କରିବ ହେଲା। ହଉ ଦେଖ, ଏବେ ଫୋନ୍ କେଉଁ ମୋଡ଼ରେ ଅଛି କହିଲ?
ଅନ୍ ମୋଡ଼ରେ।
ଅନ୍ ଅଛି। ଏବେ କ'ଣ କରିବା ନା ଏଠି କ'ଣ କରିବା? ଗୋଟେ ଏଇଟା ହେଲା ଗୋଟେ ଗ୍ରାଉଣ୍ଡରେ ଲଗେଇବା, ଆଉ ଗୋଟେ କେଉଁଠି ଲଗେଇବା?
16 ଭୋଲ୍ଟ ପାଇଁ।
ଏଇପଟେ ଆମକୁ କ'ଣ ମିଳୁଥିଲା? ଏପଟେ ବୁଷ୍ଟ ଭୋଲ୍ଟେଜ ମିଳୁଥିଲା। ହଁ, ଏପଟେ ଆମକୁ କ'ଣ ମିଳୁଥିଲା?
ବହୁତ।
ଏଠି ଆମକୁ କିଛି ଭୋଲ୍ଟେଜ ମିଳୁନଥିଲା, ବୁଝିଲା? ଏବେ ଅଟୋ ମାଇଲ, ରୁହ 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 ରୁହ, ମାଇଲ ଅଟୋ। ଓ ସ୍ଲିପ୍ ହେଇଛି, ସରି। ମାର ଅଟୋ ମାଇଲ। ଦେଖ ମୁଁ କୋଉଠି ଲଗେଇ, ଦେଖ, ଦେଖାଉ ତ ଡାୟୋଡର କୋଉ ପଟେ? ଏପଟେ। କ'ଣ ହଉଛି? ଆସିଲା ଫ୍ରିକ୍ୱେନ୍ସି ଆସିଲା। ଭୋଲ୍ଟେଜ ଦେଖୁଛ କେତେ ଦେଖାଉଛି ଏଠି ଭୋଲ୍ଟେଜ?
6767।
ଏଇ ଦେଖ, ଏପଟେ ଦେଖ କେତେ ଭୋଲ୍ଟେଜ, 16 ଭୋଲ୍ଟେଜ। ଏରେ କେତେ ଭୋଲ୍ଟେଜ ଦେଖାଉଛି? 16.80 ଭୋଲ୍ଟେଜ ଦେଖାଉଛି। ଏପଟେ କିଛି ଫ୍ରିକ୍ୱେନ୍ସି ମିଳୁଛି, କିନ୍ତୁ ଏପଟେ ଯେତେବେଳେ ଲଗାଉଛି କ'ଣ ଫ୍ରିକ୍ୱେନ୍ସି ମିଳୁଛି ନା? ନା ମିଳୁନି? କ'ଣ ମିଳୁଛି ନା? ସେଇଟା କ'ଣ ହେଉଛି ନା ଏଇଠୁ ଆମର କ'ଣ ହେଉଛି କହିଲେ ଆମର କ'ଣ କରାଉଛି? ବୁଷ୍ଟ କରାଉଛି, ହେଲା। ଦେଖ ଏ ଆଇସିରେ ମିଳିଲା, ଫ୍ରିକ୍ୱେନ୍ସି ମିଳିଲା। କିନ୍ତୁ ମୁଁ ଯଦି ଏପଟେ ଲଗେଇବି, କୋଉ ପଟେ? ଏପଟେ ଭିପିଏସ୍ ପଟେ ଲଗେଇଲି, କିଛି ମିଳୁଛି? ଯୋଉପଟୁ ଇନ୍ ହେଉଛି, ଏପଟେ କଏଲରେ ଏପଟୁ ଇନ୍ ହେଉଛି ନା, ଏପଟୁ ଆମକୁ କିଛି ମିଳୁଛି କି? ମିଳୁନି। ତା ମାନେ ଏଇପଟେ ଆମର କ'ଣ ମିଳିବ? ଫ୍ରିକ୍ୱେନ୍ସି। କ'ଣ ମିଳିବ? ବ୍ୟାଟେରୀ ଫୋନ୍ ଖାଲି ସୁଇଚ୍ ଅଫ୍ ହେଇଯାଉଛି। ଦେଖୁଛ କୋଉ ଭଳିଆ ଫ୍ରିକ୍ୱେନ୍ସି ଆସୁଛି? ଏଭଳିଆ କ'ଣ ଆସିବ? ଢେଉ ଢେଉ କ'ଣ ଆସିବ? ଫ୍ରିକ୍ୱେନ୍ସି ଆସିବ, ବୁଝିହେଲା? ଯଦି ଏଇ ଫ୍ରିକ୍ୱେନ୍ସି ନ ଆସେ ତାହେଲେ ଆମର ଲାଇଟ୍ ଜଳିବ ନାହିଁ। ଏଥିପାଇଁ ଦାୟୀ କିଏ ହେଇଥାଇପାରେ? କଏଲ୍ ହେଇଥାଇପାରେ, ଡାୟୋଡ଼ ବି ହେଇଥାଇପାରେ। ଡାୟୋଡ଼ ଯଦି ଫିଲ୍ଟର ନ କରିବ ତ ମାନେ ଏସିକୁ ଡିସିକୁ କନଭର୍ଟ କ'ଣ କରିପାରୁନଥିବ ସେ ନା, ଆଇସି ବି ଖରାପ ହେଇଥାଇପାରେ, ଆଇସି କାମ କରିବନି। ଭିପିଏସ୍ ଲାଇନ୍ ଖରାପ ହେଲେ ଭୋଲ୍ଟେଜ ହିଁ ଆସିବନି, ଆସିବନି। ଆସିବ କି ଭୋଲ୍ଟେଜ? ଆସିବନି, ବୁଝିପାରିଲ? ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା କଏଲ୍ ଡାୟୋଡ଼ ଚେଞ୍ଜ କରିବାକୁ ପଡ଼ିବ। ଯଦି ନହେଲା ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଇସି ଚେଞ୍ଜ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆଇସି ଚେଞ୍ଜ କରିବାକୁ ପଡ଼ିବ। ବୁଝିହେଲା ନା ବୁଝିହେଲାନି? ଓକେ, ଆଉ ଗୋଟେ ଜିନିଷ ଏଥିରେ ରହିଗଲା କ'ଣ ନା PWM। କ'ଣ କେଉଁ ଲାଇନ୍ ରହିଲା? PWM। PWM ମାନେ କ'ଣ? Pulse width modulation. ଆଚ୍ଛା, PWM line କେଉଁଟା? ଆମର ଗୋଟେ ରେଜିଷ୍ଟର ଥିଲା ଆଇସି ତଳେ, ମନେ ଅଛି ଏଇଟା? ଆଚ୍ଛା, ଅଟୋ ମାଇଲ, PWM ଆସିଲା କ'ଣ? ଏ ଦେଖ ରେ, PWM କେମିତି ଆସୁଛି ଦେଖ। ଏଇଟା କ'ଣ? ଏଇଟା PWM। ଦେଖ ଏଇ ଜିନିଷଟା ଦେଖ, ଭଲସେ ଦେଖ, ଫଟୋ ଉଠେଇକି ନହେଲେ ରଖ, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଜଲ୍ଦି ଫଟୋ ଉଠା, ଫଟୋ ଉଠେଇଲ, ସିଧା ହେଇଗଲା, ଦେଖୁଛ ସିଧା ହେଇଗଲା। ଆଚ୍ଛା, 6 4ଟା ଏଠୁ କ'ଣ ହେଲା?
ସାର୍, ଏଇଠି ଅଛି।
କୋଉଠି ଅଛି ପିଲ?
ଖାଲି ଗେଞ୍ଜି ଗେଞ୍ଜି ହବ, ଲଗେଇ ଦେଇଛି ସାର୍।
ଦେଖ, PWM ର କାମ କ'ଣ? ତ ମନରେ ଡାଉଟ୍ ଆସିଥିବ। ରୁହ ରୁହ, ଚାର୍ଜ ଦେଖ ଶୂନ ହେଇଯାଇଛି, ତାକୁ ଆମେ କେଞ୍ଚୁଛେ। କୋଉଠି ଅଛି?
ଚାର୍ଜ ହେଇପାରୁନି।
ଦେଖ, ଫୋନ୍ ଏବେ କ'ଣ ହଉଛି? ଅନ୍ ହଉଛି ନା? ଆମେ ଏବେ କ'ଣ ଦେଖିବା? PWM କ'ଣ ଦେଖୁଛେ? ଆସିଲା ଫ୍ରିକ୍ୱେନ୍ସି। ଦେଖୁଛ ତା ବକେଟ୍ କେତେ ଛୋଟ ଅଛି? ବଡ଼ ହେଲା, ବଡ଼ ହେଲା, ବଡ଼ ହଉଛି। ଦେଖ, ଭଲସେ ନୋଟିସ୍ କର ଗୋଟେ ଜିନିଷ, ବଢୁଛି କମୁଛି ହଉଛି ନା? ଛୋଟ ହଉଛି, ବଡ଼ ହଉଛି। ଲାଇନ୍ କ'ଣ ହେଲା? ଲାଇନ୍ କ'ଣ ହେଲା? ଚେଞ୍ଜ ହେଇଗଲା। ଦେଖ, ଫୋନ୍ ଏବେ କ'ଣ ହେଇଛି? ଅନ୍ ଅଛି। ଏବେ କ'ଣ କରିବା? ବ୍ରାଇଟନେସ୍କୁ କ'ଣ କରିବା ନା କମ୍ କରିଦେବା। କ'ଣ କରିବା? ବ୍ରାଇଟନେସ୍ କମ୍ ହେଲା। ଫଟୋକୁ ଆ ସହିତ ମ୍ୟାଚ୍ କରେଇଲ, କିଛି ମ୍ୟାଚ୍ ହେଉଛି? ଲାଇନ୍ ଏରା କେତେ ସରୁ ହେଇଗଲା ଦେଖିଲ, ସରୁ ହେଲା ନା? ଏବେ ଦେଖ, ଫୋନ୍ ଆମର କ'ଣ ଅଛି? ଅନ୍ ଅଛି ନା? ଲାଇଟ୍ ଆସୁଛି। ଦେଖ, ଏବେ କ'ଣ କରୁଛି? ବ୍ରାଇଟନେସ୍ କ'ଣ କରିବି ନା ଅଳ୍ପ ଟିକେ କ'ଣ କରିବି?
ବଢ଼େଇଦବ।
ବଢ଼େଇବା। ଦେଖ କେତିକି ବଢ଼େଇଲି, ଦେଖୁଛ?
ହଁ, ଆଉ ଟିକେ ବଢ଼ିଗଲା।
ବଢ଼ିଲା ନା ବଢ଼ିଲାନି?
ହଁ, ହଁ, ବଢ଼ିଗଲା।
ବଢ଼ିଲା, ବଢ଼ିଲା, ବଢ଼ିଛି ତ?
ହଁ।
ଏବେ ଆଉ ଟିକେ ବଢ଼େଇବା। ବଢ଼ିଲା, ଦେଖ ବ୍ରାଇଟନେସ୍ ଆଉ ଟିକେ ବଢ଼ିଲା ନା?
ହଁ।
ଦେଖାଯାଉଛି କ'ଣ ରେ?
ହଁ ସାର୍।
ପାଟି ଫିଟଉନ।
ହଁ ସାର୍।
ଇଆଡ଼େ ଦେଖୁନ, କଣ ଗପୁଛ କଣ ଏଠି?
ଦେଖିଲ, ବଢ଼ିଲା, ବଢ଼ିଲା ନା ବଢ଼ିଲାନି?
ହଁ।
ତାପରେ ପୁରା ଫୁଲ୍ ଦେଇଦେବା। କେତେ କ'ଣ ପୁରା ଫୁଲ୍
ହଁ।
ହେଇଗଲା।
ହଁ।
ଏଇଟା ହେଲା କ'ଣ?
ସାର୍।
PWM। କ'ଣ ଏଇଟା? Pulse width modulation. ୟାର କାମ କ'ଣ ନା ଆମ ବ୍ରାଇଟନେସ୍କୁ ଆଡଜଷ୍ଟ କରିବା। କ'ଣ ଆମେ ଦେଖିଲେ ନା ଏଇ ଜିନିଷଟା? ଏଇଟା ଷ୍ଟପ୍ ମାରିବ ଏଇଠୁ। ଏଇଟା ଷ୍ଟପ୍, ରନ୍ ଆଣ୍ଡ ଷ୍ଟପ୍ ଲେଖା ହେଇଛି ନା? ମାର, ମାର ନଥିଲ କି? ମାର ନା, ମାର। ଛାଡ଼ ଛାଡ଼ ଛାଡ଼। ଆର କାମ କ'ଣ ନା ଆମର ବ୍ରାଇଟନେସ୍କୁ ଆଡଜଷ୍ଟ କରିବା। ବୁଝିହେଲା? ଆର କାମ କ'ଣ? ବ୍ରାଇଟନେସ୍କୁ ଆମର ଆଡଜଷ୍ଟ କରିବା, ମାନେ ଆମର କେତିକି ଲାଇଟ୍ ଦରକାର, ମାନେ ସେ ଲାଇଟ୍ ସେକ୍ସନର ଆମର ଏଲଇଡିକୁ କ'ଣ କରିବ ନା କଣ୍ଟ୍ରୋଲ କରିବ। ମାନେ ଯଦି ଆମର ଫ୍ୟାନ୍ ଗୋଟେ ଲାଗିଛି, ଫ୍ୟାନ୍ ଲଗାଇବାକୁ ଗଲେ ଆମର ସ୍ପିଡ଼, ଶୀତ ଦିନ ଆମର ଟିକେ ହାଲକା ଟିକେ ପବନ ଦରକାର। ଆମେ ସେ ଫ୍ୟାନ୍କୁ ଯଦି ନ ଲଗାଇବା, ଡାଇରେକ୍ଟ ପୁରା ହେଭି ସ୍ପିଡ଼ରେ ବୁଲିବ। ତ ରେଗୁଲେଟର ତାର ଲାଗୁଛି। କ'ଣ ରେଗୁଲେଟର ଲାଗୁଛି ନା? କାହିଁକି ନା ଫ୍ୟାନ୍ର ସ୍ପିଡ଼ କଣ୍ଟ୍ରୋଲ କରିବାକୁ। ସେଇଭଳିକା ଆମର ଗୋଟେ ଫୋନ୍ରେ ଗୋଟେ କ'ଣ ରହୁଛି ନା ଅଟୋ ବ୍ରାଇଟନେସ୍। କ'ଣ ରହୁଛି? ବ୍ରାଇଟନେସ୍। ଆମର ବ୍ରାଇଟନେସ୍ ଯେତିକି ଦରକାର ଆମେ ସେତିକି ରଖୁଛେ, ମନକୁ ସେ ରଖୁଛେ, ନହେଲେ ଆମେ ମାନୁଆଲି ଆଡ଼ଜଷ୍ଟ କରୁଛେ। ଆମର ଫୁଲ୍ ଏଇନା ଖରା ହେଉଛି, ଫୁଲ୍ ବ୍ରାଇଟନେସ୍ ଦରକାର, ରାତି ହେଲା କମ୍ ବ୍ରାଇଟନେସ୍ ଦରକାର ସେ ନା। ଯଦି ସେଇ ଜିନିଷଟା ନ ହୁଏ ତାହେଲେ କୋଉ ଦିନ କୋଉ ଲାଇନ୍ ଆମର ଚେକ୍ କରିବାକୁ ପଡ଼ିବ? କୋଉ ଲାଇନ୍ ଚେକ୍ କରିବାକୁ ପଡ଼ିବ? PWM। ଆଚ୍ଛା, ଏବେ PWM line କ'ଣ କରିବା ଆମେ ଦେଖିବା ସେ ଲାଇନ୍ଟା କୁଆଡ଼େ ଯାଇଛି ଆଉ କୋଉଠୁ ହେଇଛି ସେ ନା। ଦେଖ, ଏଇଟା ହେଲା କ'ଣ? PWM। କ'ଣ ଏଇଟା? PWM। PWM କେତେ ନମ୍ବର ଲେଗ୍କୁ ଯାଇଛି? 5 ନମ୍ବର ଲେଗ୍କୁ ଯାଇଛି ନା? 5 ନମ୍ବର ଲେଗ୍କୁ ଯାଇଛି। 5 ନମ୍ବର ଲେଗ୍କୁ ଯେଉଁ ଯାଇଛି, ଏଠି ଦେଖ କୁଆଡ଼େ ଯାଇଛି। ଗୋଟେ କ'ଣ ଦେଖି ଯାଇଛି? ଗୋଟେ କ'ଣ କ'ଣ ଏଇଟା?
ରେଜିଷ୍ଟର।
ରେଜିଷ୍ଟର ଦେଇ କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ତଳକୁ ଯାଇ ତଳକୁ ଯାଇ ତାପରେ ଉପରକୁ ଆସିଛି।
କୋଉଠିକି କୁଆଡ଼େ ଯାଇଛି?
ଆରେ
ପାୱାର ଆଇସି। କୋଉଠି ଯାଇଛି? ପାୱାର ଆଇସି। କି ସେ ଲାଇନରେ କ'ଣ ଲେଖିବାକୁ ମିଳିଲା ଆମକୁ? ଏଇଟା କ'ଣଟା କହିଲ? କ'ଣ ଏଇଟା? ରେଜିଷ୍ଟର ମିଳିଲା। ତାପରେ କୁଆଡ଼େ ଯାଇଛି ଆମର? ପାୱାର ଆଇସି। କି ଯଦି PWM କାମ ନ କରେ, ତାହେଲେ ଆମର ଏଠି ଦାୟୀ କେତେ ଜଣ ରହିବେ ନା ରେଜିଷ୍ଟର ହେଇଥାଇପାରେ, ନହେଲେ ପାୱାର ଆଇସି ହେଇଥାଇପାରେ। ରେଜିଷ୍ଟର ଏଠି କେତେ କେତେ ଓମ୍ସର ଲାଗି ଚେକ୍ କରିବା। ଯଦି ରେଜିଷ୍ଟର ଠିକ୍ ଅଛି, ତାହେଲେ ଆମ ପାୱାର ଆଇସି ଖରାପ। କ'ଣ? ପାୱାର ଆଇସି ଖରାପ। ଆମେ କ'ଣ କରିବା ନା ସେ ଆଇସିଟାକୁ ଡ୍ର କରିବା, ଟିକେ ଚିତ୍ର କରିବା। ଚିତ୍ର କରିକି ଆଉ ଟିକେ କ'ଣ କରିବା, ବୁଝିବା ନା କ'ଣ? ତାପରେ ଚିତ୍ର କରିକି ଦେଖି ସାରିଲା ପରେ ତାପରେ ଆଉ ଟିକେ ସ୍କିମାଟିକରେ ବୁଝିବା। କୋଉଥିରେ ବୁଝିବା? ସବୁ ଟେଷ୍ଟିଂ କରିଦେଲେ, ହଟ୍ ଟେଷ୍ଟିଂ, କୁଲ ଟେଷ୍ଟିଂ, ତାପରେ ଡିଏସ୍ଓର ବି ଫ୍ରିକ୍ୱେନ୍ସି ଚେକ୍, ସବୁ ଚେକ୍ କରିଦେଲେ ନା କଲେନି? କିଛି ବାକି ରହିଲା ଲାଗୁଛି? କିଛି ଛାଡ଼ିଗଲା ଭଳିଆ ଲାଗୁଛି? ସେଇ ଜିନିଷଟାକୁ ଆମେ କ'ଣ କରିବା ନା ଟିକେ ଡ୍ରଇଂ କରିଦେବା ଆଉ ଟିକେ ସ୍କିମାଟିକ୍ ଦେଖିଦେବା, ତାପରେ ଆମର କ'ଣ ବୁଝି ହେଇଯିବ। ହ୍ୱାଇଟ୍ ବୋର୍ଡ ଗୋଟେ ଜିନିଷ କ'ଣ ନା ଆମର ଗୋଟେ କନେକ୍ଟରଟା କୋଉ କଲର କରିବା? ହଳଦିଆ। ଏଇଟା କ'ଣ? Display connector. ଆଉ ଗୋଟେ କ'ଣ କରିବା ଆମେ ଏଠି ଗୋଟେ ପାୱାର ଆଇସି, ଆଇସିଟା ବି କୋଉଥିରେ କରିବା? ହଳଦିଆ କରିଦେବା। ହେଲା,
ଆଉ ଟିକେ ବଡ଼ କରିବା। ରାଇଟ୍ ପଟେ କରିବା।
ହବ ଏତିକି ବଡ଼? ହଉ, ଏକ ମାନେ କେତେ ଆମର ଏଇଟା କେତେ ନମ୍ବର? କେତେ ନମ୍ବର? ଏକ ନମ୍ବରଟା କ'ଣ ଯାଇଥିଲା ମନ ଅଛି? କ'ଣ ଏକ ନମ୍ବର? କ'ଣ? କ୍ୟାଥୋଡ। କ୍ୟାଥୋଡରେ କ'ଣ ଲାଗିଥିଲା? ଗୋଟେ କ'ଣ ଲାଗିଥିଲା? କ'ଣ ମନ ପଡୁନି ବି ତମର? ମନ ପଡୁନି ନା କ'ଣ? ଫଟୋ ଉଠେଇ ନଥିଲ କି? ଦେଖ, ଏକ ନମ୍ବରରେ ଗୋଟେ କ'ଣ ଲାଗିଥିଲା? ଗୋଟେ ସରି, ଏଇଠୁ ଗୋଟେ କ'ଣ ଯାଇଛି? ଲାଇନ୍। କ'ଣ ଯାଇଛି? ଏଇଟା ରେଡ୍ ନେଇଯିବା। ନା ନା, ରେଡ୍ ନେବାନି ଏଇଟା।
Green, green.
Okay, ଏଇଠୁ ଗୋଟେ କ'ଣ ଯାଇଛି? ଲାଇନ୍ ଯାଇଛି। ଏଠୁ କ'ଣ ଲାଗିଛି? ଗୋଟେ ରେଜିଷ୍ଟର। ତାପରେ ଏ ଲାଇନ୍ କୁଆଡ଼େ ଯାଇଛି ଆମର? କୋଉଠିକି? ଡିସପ୍ଲେ କନେକ୍ଟରକୁ। କୋଉଠି ଯାଇଛି? ଡିସପ୍ଲେ କନେକ୍ଟରକୁ। ତାପରେ ଦୁଇ ନମ୍ବର ଆମର କ'ଣ ଅଛି? ଗୋଟେ କାପାସିଟର ଲାଗି କ'ଣ ହେଇଛି ନା ଗ୍ରାଉଣ୍ଡ ହେଇଛି। କ'ଣ? ତାପରେ ତିନି ନମ୍ବର କ'ଣ ଆମର? ତିନି ନମ୍ବର କ'ଣ ଥିଲା? କ'ଣ ଥିଲା ତିନି ନମ୍ବର? ଆରେ କହୁନ। ଗ୍ରାଉଣ୍ଡ। କ'ଣ ଥିଲା? ଗ୍ରାଉଣ୍ଡ। ତିନି ନମ୍ବର ଆମର କ'ଣ ରହିଲା?
Not connected.
Ground. ବୁଝିହେଲା? ତାପରେ ଚାରି ନମ୍ବର ଆମର କ'ଣ ରହିଲା? ଚାରି ନମ୍ବର କ'ଣ? ଆଚ୍ଛା, ଛାଡ଼, ଛଅ ନମ୍ବର ଆଡ଼େ ପଳେଇ ଆସେ। କୋଉଠିକି? ଛଅ ନମ୍ବର। ଛଅ ନମ୍ବରକୁ ଆମକୁ କ'ଣ ଆସିଛି? ଭିପିଏଚ୍, ଭିପିଏଚ୍, ଭିପିଏଚ୍ ରେଡ୍। ଠିକ୍। ଏଇଠୁ କ'ଣ ଆସିଲା? ଗୋଟେ ଭିପିଏଚ୍। ଭିପିଏଚ୍ କ'ଣ ଦେଇକି ଆସିଲା? ଏଠି ଗୋଟେ ଲାଇନରେ ରହିଲା କ'ଣ ନା କାପାସିଟର। କ'ଣ ଏଇଟା ରହିଲା? କାପାସିଟର ପାରାଲାଲ ରହିଲା, ସିରିଜରେ ରହିଲା? ଓକେ। ତାପରେ ପୁଣି ଏଠି ଗୋଟେ କ'ଣ ଲାଗିଲା? କଏଲ। କ'ଣ? ତାପରେ ଇଏ ପଳେଇଲା କୁଆଡ଼େ? ଭିପିଏଚ୍। କ'ଣ ଏଇଟା? ଭିପିଏଚ୍। ସେ ତ ଏଇଟା କୋଉଠୁ ଆସିଲା? ଗୋଟେ ଚାର୍ଜିଂ ଆଇସିରୁ। କୋଉଠୁ? ଚାର୍ଜିଂ ଆଇସିରୁ। ଚାର୍ଜିଂ ଆଇସିରୁ ଯୋଉଠୁ ଆସିବା କଥା ସେଇଠୁ ଆସିଲା। ବୁଝିହେଲା? ତାପରେ ଭିପିଏଚ୍ ଟା ଆଉ କୋଉଠିକି ଯିବ?
କୋଉଠିକି ଯିବ? 4 ନମ୍ବର ଆଉ 6 ନମ୍ବର। କେତେ ନମ୍ବର? 4 ନମ୍ବର 6 ନମ୍ବରରେ ଅଛି। 4 ନମ୍ବରକୁ ଯିବାକୁ ହେଲେ ଏଠି ମଝିରେ ଗୋଟେ କ'ଣ ଲାଗିବ? କଏଲ। ତାପରେ ଇଏ କୁଆଡ଼େ ଯିବ? 4 ନମ୍ବରକୁ। କୋଉଠିକି ଗଲା? 4 ନମ୍ବର। ତାପରେ ଆଉ ଗୋଟେ କ'ଣ ଲାଗିବ? ଡାୟୋଡ। କ'ଣ ଲାଗିବ? ଡାୟୋଡ ଲାଗିବ ନା?
ଲାଗିବ ପରତେ ଥରେ।
ଡାୟୋଡ ସିମ୍ବଲଟା
ଏଟା ସାର୍ ଆର ମାର୍କ ଭଳିଆ।
ଓକେ। କ'ଣ ଲାଗିଲା? ଡାୟୋଡ ଲାଗିଲା। ଇଏ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କନେକ୍ଟରକୁ। କୋଉଠିକି ଗଲା? କନେକ୍ଟରକୁ ଗଲା ନା? ଏଠି ମଝିରେ ଗୋଟେ କ'ଣ ଲାଗିଥିଲା? ଗୋଟେ କାପାସିଟର। କ'ଣ ଲାଗିଥିଲା? କଏଲଟା ଗୋଟେ ଲାଗିଥିଲା ନା? ଏ କାପାସିଟରଟା ନା କ'ଣ? ତାପରେ ଆଉ ଗୋଟେ ଲାଇନ୍ ରହିଲା। କେତେ ନମ୍ବର ଗଲା? ଆମେ ଦେଖ ବିପିଏସ୍ ଚେକ୍ କରିଛେ ନା କରିନେ? ତାପରେ କ୍ୟାଥୋଡ ଲାଇନ୍ କ'ଣ କରିଛେ? ଏଇଟା କ'ଣ? ଏଲଇଡି। ଏଲଇଡି କ'ଣ? କେ। ଏଇଟା ଦୁଇଟା ଜାଗାକୁ ଯାଇଛି ହେଲା, ଏଠି ଦୁଇଟା ଜାଗାକୁ ଯାଇଥିବ। କ'ଣ ଏଇଟା? ଏଲଇଡି କେ। ତାପରେ ଆଉ ଗୋଟେ ଏଇଟା କ'ଣ ନା ଏଲଇଡି ଏ, ମାନେ କ୍ୟାଥୋଡ ଆଉ ଆନୋଡ ଗଲା। ତାପରେ ଏଇଟା ଗଲା କ'ଣ ଆମର? ବିପିଏସ୍। ଏ ଦୁଇଟା କ'ଣ ଗଲା? ଜିଏନଡି। କ'ଣ ଜିଏନଡି? ଏଇଟା ହେଲା ଏନସି, not connected. ଠିକ, କାହା ସହିତ କନେକ୍ଟ ନାହିଁ। ତାପରେ ଆମର ବଞ୍ଚିଲା କୋଉ ଲାଇନଟା? ଆଉ ଗୋଟେ ଲାଇନ। କ'ଣଟା ଲାଇନ? PWM। କ'ଣ ଲାଇନ? PWM। କୋଉ ଲାଇନ? ଏ ଲାଇନରେ କ'ଣ ଲାଗିଥିବ? ଗୋଟେ
ରେଜିଷ୍ଟର।
0 ଓମ୍। କେତେ ଓମ୍? କେତେ? 0 ଓମ୍। ସେ କ'ଣ? ରେଜିଷ୍ଟର। ଇଏ କୁଆଡ଼େ ଯିବ?
ଆଇସି।
କୁଆଡ଼େ ଯିବ? ମଝିରେ ବି ପୁଣି ଗୋଟେ କ'ଣ ଲାଗିଛି?
ପଇସା ଆସିବ।
କ'ଣ ଲାଗିଲା?
ପଇସା।
ଇଏ ଆଇସିର ଗୋଟେ କିଛି ବଲ୍ ଗଲା। କ'ଣ ସେ ନା କୁଆଡ଼େ ଗଲା? ବଲ୍କୁ। ଏଇଟା କ'ଣ ଏ ଲାଇନ୍ ନା? PWMOUT। PWM କ'ଣ? ଆଉଟ୍। ବୁଝିପାରୁଛ କିଛି? ଯଦି ପ୍ରଥମରୁ ଯିବା, ଆମର ଏତିକି ଲାଇନ୍ ସବୁ ଆମର କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ଆମର? ଏତିକି ଲାଇନ୍ ଆମର କ'ଣ ଆବଶ୍ୟକ? ଏଇଠି ଆମେ ଡ୍ରଇଂ କରିକି ବି ଦେଖିଦେଲେ ଆମର ଟୋଟାଲ ଦୁଇଟା ଛାଡ଼ିଦେଲେ, ଏଇ ଦୁଇଟାକୁ ଯଦି ଆମେ ଛାଡ଼ିଦେବା ତାହେଲେ ଆମର କେତେଟା ବଲ୍ ରହିଲା? କେତେଟା ବଲ୍ ରହିଲା? 1, 4, 5, 6, ମାନେ ଟୋଟାଲ ଚାରିଟା ରହିଲା। କେତେଟା ରହିଲା? ଚାରିଟା। ଚାରିଟାରୁ ପ୍ରଥମରେ ଆମକୁ କ'ଣ ମିଳିବ? 6, 1 ନମ୍ବରରେ ଆମକୁ କ'ଣ ମିଳିବ? 1 ନମ୍ବରଟା ଆମକୁ କ'ଣ ମିଳିବ? କ୍ୟାଥୋଡ। କ୍ୟାଥୋଡ ମାନେ ଜିଆର୍ ଯେତେବେଳେ ନେବା ଆମକୁ କେତେ ଜିଆର୍ ମିଳିବ? କିଛିଟା ଓମ୍ ସହ ବିପ୍ ବାଜିବ। କ'ଣ କିଛିଟା ଓମ୍ ସହ କ'ଣ ଆମକୁ ମିଳିବ? ବିପ୍ ବାଜିବ। ତାହେଲେ ଜାଣିବା ଯେ ଆମର ଏଇଟା କ'ଣ ଠିକ୍ ଅଛି, ଠିକ୍ ଅଛି, କ୍ୟାଥୋଡ ଲାଇନ୍ ବା ଠିକ୍ ଅଛି ଲାଇନ୍ ନା କ'ଣ? ତାପରେ ଯଦି 4 ନମ୍ବରକୁ ଯିବା ହାରି ଆମକୁ ଜିଆର୍ ମିଳିବ ନା ମିଳିବନି? ମିଳିବ। ଯଦି ଆମର ଫୋନରେ ଭିପିଏସ୍ ସର୍ଟିଂ ଥିବ ତାହେଲେ ତ ଆମ ଫୋନ୍ ଡେଡ୍ ଥିବ। ବୁଝିଗଲା ନା? ନା ବୁଝିହଉନି? ଭିପିଏସ୍ ସର୍ଟ ଥିଲେ ଓବିୟସଲି ଫୋନ୍ ଆମର କ'ଣ ଡେଡ୍ ଥିବ। ଫୋନ୍ ଆମର ଅନ୍ ହେଉଛି। ଆମେ ଏଠି ଦେଖିବାକୁ ପଡ଼ିବ କ'ଣ ନା ତା ପୂର୍ବରୁ ଏଠି ଆମକୁ ଦେଖିବାକୁ ପଡ଼ିବ ଭିପିଏସ୍ ଯାଉଛି ନା ନାହିଁ, ଆସୁଛି। ତାପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ତା ସୁଇଚିଂ ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ଏଠି ଆମକୁ କ'ଣ ଦେଖିବାକୁ ପଡ଼ିବ ନା ଡାୟୋଡଟା ଭୋଲ୍ଟେଜ ବୁଷ୍ଟ ଭୋଲ୍ଟେଜ ବନଉଛି ନା ବନଉନି। କ'ଣ ଡାୟୋଡଟା ବୁଷ୍ଟ ଭୋଲ୍ଟେଜ ବନଉଛି ନା ବନଉନି? ଏଠି ସେଠି କ'ଣ ଦେଖିବା ନା ଏଠି ପଲ୍ସ ଦେଖିବା। କ'ଣ ଦେଖିବା? ପଲ୍ସ। କୋଉ ପଲ୍ସ?
ଏସିର ପଲ୍ସ, କୋଉ ପଲ୍ସ? ଏସିର ଯୋଉ ପଲ୍ସ ଆସିବ, ସେ ପଲ୍ସଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିବ। ଏଠି ଆମକୁ କ'ଣ କରିବ? ଏସିର ପଲ୍ସଟାକୁ ଟିକେ ଦେଖିବା। ଏଠି ତ ଆମକୁ ଭୋଲ୍ଟେଜ ମିଳିଲା, ଏଠି ଆମକୁ ପଲ୍ସ ମିଳୁଥିଲା କି? ପଲ୍ସ ମିଳୁଥିଲା ଆମକୁ କୋଉଠି ମିଳୁଥିଲା ନା ଏଇଠି, ଯୋଉଠି କଏଲ୍ ଆଉ ଡାୟୋଡର ଯୋଉଠି ଦିଟା କ'ଣ ହେଇଛି, ଜଏଣ୍ଟ ହେଇଛି, ସେଇଠି ଆମକୁ ମିଳୁଥିଲା। ନହେଲେ ଆମେ 4 ନମ୍ବର ବଲ୍ରେ ଆମକୁ ଦେଖିବାକୁ ମିଳିବ। କୋଉଠି? 4 ନମ୍ବର ବଲ୍ରେ। ତାପରେ 5 ନମ୍ବରରେ ଆମେ କ'ଣ ଦେଖିବା? 5 ନମ୍ବର ଯୋଉ ପ୍ରୋବ୍ଲେମଟା, ସେଇଟା କାହା ପାଇଁ? ବ୍ରାଇଟନେସ୍। କାହାର? ଏଇଟା ପାୱାର। ଏଇଟା କ'ଣ? POWE କ'ଣ ଆର୍, ପାୱାର। କ'ଣ ଏଇଟା? ପାୱାର ଆଇସି। ବୁଝିଗଲା? ତାପରେ ଯଦି ଆମର ବ୍ରାଇଟନେସ୍ ଇସ୍ୟୁ ଆସେ, କୋଉ ଇସ୍ୟୁ? ବ୍ରାଇଟନେସ୍ ଇସ୍ୟୁ, ତାହେଲେ ଆମେ କ'ଣ ଚେକ୍ କରିବାକୁ ପଡ଼ିବ? କ'ଣ ଦେଖିବା ଚେକ୍ କରିବାକୁ ପଡ଼ିବ? PWM। ଏତିକି ହେଲା କ'ଣ ପାଠ। ମୁଣ୍ଡାମୁଣ୍ଡି କହିବାକୁ ଗଲେ ଆମକୁ ପ୍ରଥମେ ହଟ୍ କୁଲ୍ ଟେଷ୍ଟିଂ କରିବାକୁ, କୋଉ ଟେଷ୍ଟ କରିବାକୁ ପଡ଼ିବ? Cool test. Cool ଟେଷ୍ଟରେ ଆମକୁ କ'ଣ ନେବାକୁ ପଡ଼ିବ? ଜିଆର୍। ଜିଆର୍ ଯଦି ସବୁ ଠିକ୍ ମିଳୁଛି, କ'ଣ ମିଳୁଛି? ଠିକ୍ ମିଳୁଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କୋଉ ଚେକ୍ କରିବାକୁ ପଡ଼ିବ? Hot check. କୋଉ ଚେକ୍? Hot test. କୋଉ ଟେଷ୍ଟ? Hot test. Hot ଟେଷ୍ଟରେ ମୋତେ କହିଲ, ହଟ୍ ଟେଷ୍ଟରେ ଏଲଇଡି ଏରେ ମାନେ ଏଇ କନେକ୍ଟରରେ ଆମକୁ ଫୋନ୍ ଅନ୍ ନ କରି କେତେ ଭୋଲ୍ଟେଜ ମିଳିବ? 3 ପଏଣ୍ଟ। ତା ମାନେ ତମର ମୁଣ୍ଡରେ ପହୁଛି। କ'ଣ ପଶୁଛି ତ? ପଶୁଛି, ତା ମାନେ ତମ ମୁଣ୍ଡରେ ପଶୁଛି। ଆମକୁ ବାଇ ଡିଫଲ୍ଟ ଏଠି ଆମକୁ କେତେ ଭୋଲ୍ଟେଜ ମିଳିବ? 3.7 ଭୋଲ୍ଟ ରୁ କେତେ? 4.2 ବାଇ ଡିଫଲ୍ଟ ଆମକୁ ମିଳିବ, ବ୍ୟାଟେରୀରେ ଯେତିକି ଚାର୍ଜ ଅଛି। କାରଣ ବ୍ୟାଟେରୀ ଆମର ବାଇ ଡିଫଲ୍ଟ କ'ଣ ବନୁଛି? ଭିପିଏଚ୍ ବନୁଛି। ଚାର୍ଜର ଲଗାଅ କିମ୍ବା ବ୍ୟାଟେରୀ ଲଗାଅ, ମିଳୁଛି ନା ମିଳୁନି? ମିଳୁଛି। ସେଇ ଜିନିଷଟା କୋଉଠି ଆମକୁ ମିଳିବ? ଏଠି। କାରଣ ଭିପିଏଚ୍ ଆସିଲା ଏପଟେ କଏଲ୍ ଦେଇକି, ଏଠି ଗୋଟେ କଏଲ୍ ଦେଇକି ଆସିଲା, ଡାୟୋଡର ଏପଟେ ସିରିରେ ଆସିଲା, ତାପରେ ଡାଇରେକ୍ଟ ଆମର କୋଉଠିକି ଆସୁଛି ନା କନେକ୍ଟର। କୋଉଠିକି? କନେକ୍ଟର। ବୁଝିହେଲା? ତାମାନେ ଏଠି ବାଇ ଡିଫଲ୍ଟ ଆମକୁ 3.7ରୁ 4.2 ଭୋଲ୍ଟେଜ କ'ଣ ମିଳିବ। ଏତିକି ଚେକ୍ କରିପାରିବ ନା ପାରିବନି? ପାରିବ। ତାପରେ ଅନ୍ କରିକି, ତାପରେ କ'ଣ କରିକି? ଅନ୍ କରିକି। ଅନ୍ କଲାବେଳେ ମୋତେ କୁହ, ଏଠି କେତେ ଭୋଲ୍ଟେଜ ମିଳିବ ଆଉ ଏଠି କେତେ ଭୋଲ୍ଟେଜ ମିଳିବ? ଉପରେ କେତେ ଭୋଲ୍ଟେଜ? 3 ପଏଣ୍ଟ। ଏଠି କେତେ ଭୋଲ୍ଟେଜ ମିଳିବ? କେତେ ଭୋଲ୍ଟେଜ? 15, 16, 20 କିଛି ମିଳିପାରେ। 10 ପ୍ଲସ୍, 10 ଭୋଲ୍ଟ ପ୍ଲସ୍ ଲେଖିଦେବା, 10 ଭୋଲ୍ଟ ପ୍ଲସ୍ ସେ ନା, ମାନେ 15, 16 ମିଳିବ। ଯଦି ନ ମିଳିଲା କ'ଣ ହେଲା? ଯଦି ନ ମିଳିଲା, ଆଚ୍ଛା ମୋତେ କୁହ, ଏଠି ଯଦି 10 ଭୋଲ୍ଟ ପ୍ଲସ୍ ଭୋଲ୍ଟେଜ ନ ମିଳିବ, କ'ଣ ହବ? ନ ମିଳିବ, ତାହେଲେ ଆମର ଏଠି ଆଇସିର କିଏ କିଏ ଦାୟୀ ହେଇପାରିବ ମୋତେ କହିଲ? ଡାୟୋଡ, କଏଲ୍, ଆଉ କିଏ ଦାୟୀ ହେଇପାରିବ? ଆଇସି। ପ୍ରଥମେ ଆମେ କୋଉ କାମ କରିବା? ସହଜ କାମ କରିବା ନା କଷ୍ଟ କାମ କରିବା? ସହଜ କାମଟା ଆମର କ'ଣ? ଆଇସି ଚେଞ୍ଜ କରିବ ନା ଡାୟୋଡ କଏଲକୁ ଚେଞ୍ଜ କରିବ? ଡାୟୋଡ ଆଉ କଏଲକୁ ଚେଞ୍ଜ କରିବ। ଦେଖ, ଚେଞ୍ଜ କରିବାର ଗୋଟେ ଟ୍ରିକ୍ ଥାଏ। କ'ଣ ଟ୍ରିକ୍ ନା, ତମେ ଯୋଉ ଫୋନରୁ କାଢ଼ିବ, କ'ଣ କରିବ? ଯୋଉ ଫୋନର ଲାଇଟ୍ ସେକ୍ସନରୁ ଡାୟୋଡ ଆଉ କଏଲ ବାହାର କରିବ, ସେ ଦୁଇଟାକ ସବୁବେଳେ କ'ଣ କରିବ ନା କମ୍ବୋ। କ'ଣ କମ୍ବୋ? ମାନେ ଯୋଉଥିରୁ କାଢ଼ିବ, ଡାୟୋଡ ଆଉ କଏଲ ଦୁଇଟା ସାଙ୍ଗରେ କାଢ଼ିକି ପକେଇବ।
ଗୋଟେ ହେଲେ ହବନି।
ଗୋଟେ ହେଲେ ହବ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ବୁଝିଗଲା ତ
ଭ୍ୟାଲୁ କଣ ମ୍ୟାଚ୍ କରିବାକୁ ପଡ଼ିବ?
ଆଜ୍ଞା?
ଭ୍ୟାଲୁ କଣ ମ୍ୟାଚ୍ କରିବାକୁ ପଡ଼ିବ?
ଡାଇରେକ୍ଟ ନୁହଁ, ଲାଇଟ୍ ସେକ୍ସନରୁ କାଢ଼ିକି ପକେଇ ପାରିବ। ବୁଝିଗଲା? ଲାଇଟ୍ ସେକ୍ସନରୁ କାଢ଼ିକି ତମେ କ'ଣ କରିପାରିବ? ପକେଇ ପାରିବ।
ଲାଇଟ୍ କଏଲ୍ ଦିଟା।
ବୁଝିହେଲା ନା ବୁଝିହେଲାନି? ପୁରା କ୍ଲିଅର? ଚିତ୍ର କରିପାରିବ ନା କରିପାରିବନି? ଏଇ ଜିନିଷଟା ଏବେ ଆମେ କ'ଣ କରିବା ନା କୋଉଥିରେ ଦେଖିବା? ସ୍କିମାଟିକରେ ଦେଖିବା।